ସବୁବେଳେ ରାଜନୀତିରେ ଆମେ ଯଦି ଦେଖିବା, ମହିଳାମାନଙ୍କ ସ୍ଥାନ ଟିକେ ବହୁତ ପ୍ରାଥମିକତା ରଖେ। ଆମେ ପୂର୍ବ ସରକାରରେ ମଧ୍ୟ ଦେଖି ଆସିଛୁ, ବିଭିନ୍ନ ପ୍ରକାର ଯୋଜନା କରାଯାଉଥିଲା, ବିଭିନ୍ନ ପ୍ରକାର ହିସାବ ନିକାଶ ଭିତରେ ମହିଳାମାନଙ୍କୁ ଅଧିକ ଫୋକସ୍ ଦିଆଯାଉଥିଲା ଏବଂ ବିଗତ ଦିନମାନଙ୍କରେ ଅନେକ ପ୍ରସଙ୍ଗ ଭିତରେ ତାହା ମଧ୍ୟ ଚର୍ଚ୍ଚା ଭିତରେ ଥିଲା। ଏ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ଶାସନଭାର ସମ୍ଭାଳିଲେ, ପ୍ରଥମ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଯେ ସୁଭଦ୍ରା ଟଙ୍କା ବା ଗୋଟେ ମହିଳାମାନଙ୍କ ପାଇଁ 2 ବର୍ଷରେ 50,000 ଟଙ୍କା, ଇଏ ତ ଇସ୍ତାହାରରେ ଥିଲା। ଅନ୍ତତଃ ସେ 50,000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତିର ପ୍ରକ୍ରିୟା ରହିଛି, ନିଶ୍ଚିତ ଭାବେ କୁହାଯାଇପାରିବ 5 ବର୍ଷରେ ଯଦିଓ ଦିଆଯିବ। ତେଣୁ ଆ ଭିତରେ ସରକାର ନିଜର ପ୍ରତିଶ୍ରୁତି ପାଳନ କରିଛନ୍ତି, ଏକଥା ସରକାର କହୁଛନ୍ତି। ଏବଂ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି, ଆମେ ତୁଳନାତ୍ମକ ଚିତ୍ର ମଧ୍ୟ ଦେଖୁଛୁ। ତୁଳନାତ୍ମକ ଚିତ୍ର ଏଇ ଆଧାରରେ ଦେଖୁଛୁ, କାରଣ ପୂର୍ବରୁ ମହିଳାଙ୍କୁ ଅଧିକ ଫୋକସ୍ରେ ରଖାଯାଉଥିଲା, ବର୍ତ୍ତମାନ ବି ସେଇ ସ୍ଥିତିକୁ ଦେଖିବାକୁ ମିଳୁଛି। କିନ୍ତୁ ମହିଳାମାନେ ଆକୁ କେମିତି ଗ୍ରହଣ କରୁଛନ୍ତି ଏବଂ ଗୋଟେ ପରିବର୍ତ୍ତନର ଆଧାର ଯେଉଁ ମାନସିକତା ଥିଲା ପୂର୍ବରୁ, ସେ ପରିବର୍ତ୍ତନର ଆଧାର ଅନ୍ତତଃ ସୁଭଦ୍ରା ତିଆରି କରିବ କି? ସୁଭଦ୍ରା ଯୋଜନା ଯେଉଁଭଳି ଭାବେ ଯେଉଁ ପରିଭାଷା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, ଓଡ଼ିଶାରେ ପହଞ୍ଚିଲେ, ସେ ଗାଡ଼କଣକୁ ଗଲେ, ସେଠି ଯାଇକି ଯେଉଁ ଆବାସ ଯୋଜନାର ଶୁଭାରମ୍ଭ ମଧ୍ୟ କଲେ, ସେଠି ଲୋକ ହିତାଧିକାରୀଙ୍କୁ ଶୁଭାରମ୍ଭ ତ କୁହାଯିବନି, ହିତାଧିକାରୀଙ୍କୁ ହସ୍ତାନ୍ତର କଲେ ଘର। ଏଥିସହିତ ସେଠି ଯାହା ତାଙ୍କୁ ଆତିଥେୟତା ଦିଆହେଲା ତାହା ମଧ୍ୟ ଗ୍ରହଣ କଲେ, ଖୁସି ବ୍ୟକ୍ତ କଲେ। ଏଥିସହିତ ଓଡ଼ିଶାରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା, ଆଜି ତାଙ୍କର ଜନ୍ମଦିନର ଅବସର ଥିଲା। ଏସବୁ ତମାମ ଦିଗ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଧାର ବା ଆମକୁ ଯେଉଁଟା ଦେଖାଯାଉଛି ତାହା ହେଉଛି ଯେ ସୁଭଦ୍ରା ଗୋଟିଏ ପୁଣି ପରିବର୍ତ୍ତନର ଆଧାର ଦେବ କି, ପୁଣି ଗୋଟେ ମାନସିକତାରେ ଗୋଟେ ବଡ଼ ଚେଞ୍ଜ ବା ଗୋଟେ ବଡ଼ ପରିବର୍ତ୍ତନ ଆଣିବ କି? ଏହାକୁ ନେଇ 9 PM prime ଟାଇମ୍ରେ ଆଲୋଚନା ରହିଛି, ସୁଭଦ୍ରା ହେବ କି ଗେମ୍ ଚେଞ୍ଜର? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ଯିଏକି ସାମାଜିକ କର୍ମୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନଳିନୀ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ବର୍ତ୍ତମାନର ଏ ସ୍ଥିତିକୁ ଯଦି ଦେଖିବା, ଆଜିର ଦିନ ଓଡ଼ିଶା ପାଇଁ ଗୋଟେ ବଡ଼ ପରିବର୍ତ୍ତନର ଆଧାର ଦେଇଛି। ଇଏ ହେଉଛି ସରକାରୀ ପରିଭାଷା, ଭାରତୀୟ ଜନତା ପାର୍ଟିର ପରିଭାଷା। କଂଗ୍ରେସ ଏ ପରିଭାଷାକୁ କେମିତି ତର୍ଜମା କରୁଛି?
ଦେଖନ୍ତୁ, ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆମେ ଦୀର୍ଘ ବର୍ଷ ଧରି ଏହାକୁ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ରୂପେ ପାଳନ କରୁଛୁ।
ଆଚ୍ଛା
ସେହି ସମୟରେ ଆଜି ମୋଦିଙ୍କର ଜନ୍ମଦିନରେ ସେ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଯେଉଁ କଥା କହୁଛନ୍ତି, ଏହା ଭେଟି ନୁହେଁ, ଏହା ହେଉଛି ଗୋଟେ ବଡ଼ ଜୁମଲା।
ଆଚ୍ଛା
ସୁଭଦ୍ରା ଯୋଜନାରେ ନିଜେ ପ୍ରଧାନମନ୍ତ୍ରୀ ଯାହା ନିର୍ବାଚନୀ ପୂର୍ବରୁ ନିର୍ବାଚନର ସଭାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ସେ ପାଳନ କରିନାହାନ୍ତି। 2 ବର୍ଷରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦେବେ କହି 5 ବର୍ଷରେ 50,000 ଦେଇକରି ଏକ ପ୍ରତାରଣା ମା ଭଉଣୀମାନଙ୍କୁ କଲେ ଏବଂ ସେଇ ପ୍ରତାରଣା ଯୋଜନାର ଆଜି ଶୁଭାରମ୍ଭ ହେଇଛି। ଏବଂ ଓଡ଼ିଶାର ମା ଭଉଣୀମାନଙ୍କର ଭୋଟକୁ କେମିତି ଆଟ୍ରାକ୍ଟିଭ କରିବେ, ଭୋଟକୁ କେମିତି ନେବେ, ତା ପାଇଁ ହେଇଛି ସୁଭଦ୍ରା ଯୋଜନା।
ଆଚ୍ଛା
ସୁଭଦ୍ରା ଯୋଜନାରେ ଗୋଟେ ମହିଳା, ଗୋଟେ ମା ଭଉଣୀଟିଏ କେବେ ଏମିତି ସ୍ୱାବଲମ୍ବୀ ହେବ? 5 ବର୍ଷରେ 50,000 ଦେବେ, ଦୁଇଟି କିସ୍ତିରେ ଦେବେ ଏବଂ ପ୍ରଥମ କିସ୍ତିରେ 5,000 ଟଙ୍କା ଦେବେ, 6 ମାସକୁ ଦେବେ। 6 ମାସରେ 5,000 ଟଙ୍କାରେ କେଉଁ ସ୍ୱାବଲମ୍ବୀ ହେବେ, କେଉଁ ଉଦ୍ୟୋଗଟିଏ ହେବ, କେଉଁ ମିନି ଇଣ୍ଡଷ୍ଟ୍ରିଜଟିଏ କରିବେ ଏବଂ କେଉଁ ପାମ୍ପଡ଼ଟିଏ ହଉ, ଆଚାରଟିଏ ହଉ, ଯେଉଁ କଥା ବଢ଼ିପାରିବା କଥା ହଉ, ଏସବୁ ପ୍ୟାକେଜିଂ କରିବା ପାଇଁ, ଗୋଟେ ମିନି ଇଣ୍ଡଷ୍ଟ୍ରି କରିବା ପାଇଁ 5,000 ଟଙ୍କା କେଉଁଥିରେ ଲାଭବାନ ହେବ ମା ଭଉଣୀଟିଏ? ଏବଂ ବିଜୁ ଜନତା ଦଳ ଯେଉଁପରି ଭାବରେ ମହିଳାମାନଙ୍କର ଭୋଟକୁ ହାତେଇବା ପାଇଁ ସୁଚିନ୍ତିତ ଯୋଜନା କରୁଥିଲା, ମହିଳାମାନଙ୍କ ପାଖକୁ ପଇସା ପହଞ୍ଚାଇବା କଥା କୁହନ୍ତୁ, ମିଶନ ଶକ୍ତି ମାଧ୍ୟମରେ ହଉ, ଯେଉଁ ପ୍ରକାର ଷଡ଼ଯନ୍ତ୍ର ରଚିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଚିତ୍ର ଦେଖେଇଛି।
ଆଚ୍ଛା
ଏବଂ ଚିଟଫଣ୍ଡ ଟଙ୍କା 20 ଲକ୍ଷ ପରିବାର, 50,000 କୋଟି ଟଙ୍କାର ଚିଟଫଣ୍ଡ ହେଇଛି। ଏ ମା ଭଉଣୀମାନଙ୍କର ସଞ୍ଚିତ ଧନକୁ ଅନ୍ୟମାନେ ଖାଇଗଲେ, ଚୋର ଟାଉଟର ଠକମାନେ ଆସି ନେଇଗଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଧରିଲା ନାହିଁ। ବିଜୁ ଜନତା ଦଳ ଠକମାନଙ୍କୁ ପାଖରେ ରଖିଥିଲା, ଏମାନେ ତାଙ୍କୁ ଯୋଜନାବଦ୍ଧ ଭାବରେ ରଖିଛନ୍ତି ନିଜ ପାଖରେ। ତେଣୁ ସେମାନଙ୍କ ପଇସାକୁ ଯଦି ଏମାନେ ଫେରେଇ ପାରିନାହାନ୍ତି, ଏମାନେ ମହିଳାକୁ କୋଉ ଟଙ୍କା ଦେବ, ସେ ଟଙ୍କାରେ ସେ କିପରି ସ୍ୱାବଲମ୍ବୀ ହେବ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଚ୍ଛା
ନିର୍ବାଚନ ସରିଛି, 100 ଦିନର ସରକାର ଆସିଛି।
ଓକେ
କେବଳ ଗେମ୍ ଚେଞ୍ଜର ଯୋଉ କଥା କହୁଛନ୍ତି ଆପଣ, ଏ କେବେ ଗେମ୍ ଚେଞ୍ଜର ହେଇନାହିଁ, ଏ ନେମ୍ ଚେଞ୍ଜର ହେଇଛି।
ଆଚ୍ଛା
ରଙ୍ଗ ବଦଳୁଛି, ଓମଫେଡ ରଙ୍ଗ ବଦଳିଲା, ସବୁଜ କଲର ରଙ୍ଗ ନାରଙ୍ଗୀ ରଙ୍ଗ ହେଇଗଲା।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ ଟିକେ ଆର ଉତ୍ତର ରଖନ୍ତୁ। ଓକେ, ଠିକ୍ ଅଛି, ତୃପ୍ତିମୟୀ ମକଦମ ମ୍ୟାଡ଼ାମ।
ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ଦିବସ ଥିଲା, ଆଉ ଜନ୍ମ ଦିବସ ସର୍ବୋପରେ ଓଡ଼ିଶାରେ ପାଳନ କଲେ। ଓଡ଼ିଶାରେ କାହା ସାଙ୍ଗରେ ପାଳନ କଲେ? ସେ ଶତାଧିକ ମା ମାନଙ୍କ ସାଙ୍ଗରେ ପାଳନ କଲେ। ଆଉ ମା ମାନଙ୍କୁ ବି ସଶକ୍ତ କରିବାର ଯେଉଁ ସଂକଳ୍ପ ସେ ନେଇଥିଲେ, ଦୃଢ଼ ସଂକଳ୍ପ, ତାକୁ ଆଜି ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ। ଓଡ଼ିଶା ଯେଉଁଭଳି ଭାବେ କହିଥିଲେ ପୂର୍ବାଞ୍ଚଳର ବିକାଶ ହେବ, ଓଡ଼ିଶା ତାର ମୁଖଶାଳା ହେବ, ନିଶ୍ଚିତ ଭାବରେ ଆଜି ଓଡ଼ିଶାର ପ୍ରତି ମାଟି ସଶକ୍ତ ହେବାର ସ୍ୱପ୍ନ ବି ଦୃଢ଼ୀଭୂତ ହେବାକୁ ଯାଉଛି।
କଂଗ୍ରେସ ପ୍ରବକ୍ତା ତ ପିଟି ହେବେ, କାରଣ ଇଏ ଆଙ୍କ ଟାଇମରେ ଯୋଉ 15 ତିନି ମାନେ ତିନୋଟି ଟର୍ମ ନେଇଥିଲେ ଓଡ଼ିଶାରେ, ଇଏ କେତୋଟି ମିନି ଇଣ୍ଡଷ୍ଟ୍ରି ବସେଇଥିଲେ ମା ମାନଙ୍କ ପାଇଁ, ତାଙ୍କୁ ଟିକେ ପଚାରନ୍ତୁ ତ। ଇଏ କିଛି କରିନଥିଲେ।
ଆଚ୍ଛା।
ଇଏ କେବଳ ଗୋଟିଏ କଥା ଜାଣିଛନ୍ତି, ମିଛ କହିକି କିଭଳି ସାଧୁ ଯୋଉ ମା ମାନଙ୍କର ଟିକେ ଅଳ୍ପ ବୁଦ୍ଧି ଥାଏ, ଯୋଉ ମା ମାନଙ୍କ ସାଙ୍ଗେ ସାଙ୍ଗେ ବାୟସ୍ଡ ହେଇଯାନ୍ତି, ଇଏ କେବଳ ସେଇ ବାୟସ୍ଡର ମୁଦ୍ଦା ରଖୁଛନ୍ତି। ଯୋଉ ଜୁମଲା କଥା କହିଲେ ଆଜ୍ଞା, ଇଏ ହଉଛି ଆଙ୍କ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ଆମେ ଯାହା ପଠଉଛୁ ସବୁ ବାଟମାରଣା ହେଇଯାଉଛି। ଆମେ ଟଙ୍କାଟେ ପଠେଇଲେ ଆଙ୍କର 85 ପଇସା ବାଟମାରଣା ହେଇଯାଉଛି। ଆଜ୍ଞା, ଆଙ୍କ ଦଳୀୟ କର୍ମୀ, ନେତା, ମନ୍ତ୍ରୀ ଏଇମାନେ ହିଁ ଖାଇଯାଆନ୍ତି, ବାଟମାରଣା ହୁଏନି। ବାଟମାରଣା ଏଇ ଦଳ ହିଁ ନିଜେ କରେ। କାରଣ ଦେଶକୁ ଠକିବାର ଯଦି କିଏ ପ୍ରଥମ ଦଳ ହଉଛି, ସିଏ ହଉଛି କଂଗ୍ରେସ ଦଳ।
ଆଚ୍ଛା।
ଆଜି ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ପଇସା ଗଲା। କେହି ବି ବିଚଳିତ କରିବା ପାଇଁ, ଯୋଉ ପ୍ରଧାନମନ୍ତ୍ରୀ ଜି କହିଛନ୍ତି, କେହି ବିଚଳିତ କରିବା ପାଇଁ ମଝିରେ ନାହାନ୍ତି, କେହି ଦଲାଲ ନାହାନ୍ତି। ସାଧାରଣ ମାଙ୍କର ପଇସା ଗୋଟେ 5 ପଇସା ବି ଯଦି ତାକୁ ଦଲାଲଗିରି କରି ହଡପ କରିବାକୁ।
ବିଚଳିଆ ନାହାନ୍ତି, ରାଇଟ୍।
ତେଣୁ ୟାଙ୍କର ଯୋଉ ପ୍ରବଞ୍ଚନା, ଯୋଉ ମିଛ କଥା କହିକି ଭୋଟ ଆକ୍ସେପ୍ଟ କରିବେ, ମିଛ କଥା କହିକି ଗୁଡ଼େ ଜିନିଷକୁ ତଥ୍ୟକୁ ବିଭ୍ରାଟ କରିବେ, ଇଏ ଆଜ୍ଞା ଇଏ ଦଳ ଆଙ୍କର କେବଳ ଇଏ କିଛି ବିଜୁ ଜନତା ଦଳ ସହିତ ଟାଇ ଅପ୍ ହେଇକି ଥିଲେ, ବଞ୍ଚିକି ଥିଲେ।
ମିଛ ତ ଆପଣ କହିଛନ୍ତି ଆଜି, ମିଛ ତ ଆପଣ କହିକିରି ନେଲେ ଭୋଟ। ନାଇଁ ନାଇଁ, ଆପଣ 9 ବର୍ଷ ଧରି ଥିଲେ ଟାଇଅପ୍, ଆପଣ ମାନନ୍ତୁ, ଆପଣ ଖାତା କଲମରେ 9 ବର୍ଷ ଥିଲେ, ଆପଣଙ୍କ ନେତାମାନେ ମନ୍ତ୍ରୀ ଥିଲେ।
ତେଣୁ ବର୍ତ୍ତମାନ ବି ସେ ଦଳ ତାଙ୍କର ସ୍ଥିତି ଖୋଜୁଛି। ବର୍ତ୍ତମାନ କଂଗ୍ରେସରେ ଓଡ଼ିଶାରେ ସ୍ଥିତି ଖୋଜୁଛି,
ପୃଥ୍ୱୀରାଜ ହରିଚନ୍ଦନଙ୍କ ବାପା ଦେଖନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନକୁ।
ଓକେ ଓକେ।
ଇଏ ବି ମାନିକି ଚାଲନ୍ତୁ।
ଆପଣଙ୍କ ଦଳ ଲୋକମାନଙ୍କୁ ଲାଞ୍ଛନା ଦେଉଛି।
ନାଇଁ, ନାଇଁ, ଏଠି ଦୁଇଟି କଥା ଆସୁଛି ତୃପ୍ତିମୟୀ ମକଦମ ମ୍ୟାଡ଼ାମ। ଯେଉଁ କଥା ନଳିନୀ କାନ୍ତ ଅନ୍ତତଃ ଉଠେଇଲେ ଯେ ପ୍ରକୃତରେ ଆପଣମାନେ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଯେ 2 ବର୍ଷରେ 50,000 ଟଙ୍କା, କିନ୍ତୁ ବର୍ତ୍ତମାନ କିନ୍ତୁ ଯେତେବେଳେ ଦିଆଯାଉଛି ଗୋଟିଏ ଯାଉଛି 5,000 ଟଙ୍କା, ଆଗକୁ ଆହୁରି ଯିବ, 5 ବର୍ଷରେ ଏସବୁ ବିଭିନ୍ନ କିସ୍ତିରେ ଯାଇକି 50,000 ଟଙ୍କା ପହଞ୍ଚିବ। ଇଏ ପ୍ରକୃତରେ କାହିଁକି ଏ ପ୍ରକାର ଗୋଟେ ଆଧାର କାହିଁକି ତିଆରି ହେଲା?
ଦେଖନ୍ତୁ, ଯେତେବେଳେ ଗୋଟେ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥାଏ, ଇଏ ଲୋକଙ୍କର ପୁରା ଆସ୍ପିରେସନ୍ସକୁ ପୁରା ଦେଖନ୍ତୁ, ପ୍ରଥମେ ଏସ୍ଓପି ଗଠନ କଲା, ଲୋକଙ୍କ ବିଟ୍ ବାଇ ବିଟ୍, ଯେମିତି ମହିଳାଙ୍କୁ ଆମେ କୌଣସି ଫେକ୍ ଆଇଡେଣ୍ଟିଟିରେ ଦଉନୁ।
ଆଚ୍ଛା।
ଯେମିତି ଆପଣ କାଳିଆ ଯୋଜନାରେ ଦେଖିବେ 11 ଲକ୍ଷ ଫେକ୍ ଆଇଡେଣ୍ଟିଟି, ସେଠି ହେଉଛନ୍ତି ହିତାଧିକାରୀ 11 ଲକ୍ଷ। ଇଏ ସିଏଜି ରିପୋର୍ଟ କହିଛି, ପୁରା ବିଧାନସଭାରେ କହିଛି। କିନ୍ତୁ କୌଣସି ଆମର କୌଣସି ଚଞ୍ଚକତା ହବନି। ଯୋଉ ହିତାଧିକାରୀକୁ ଚୟନ କରିବୁ, ପ୍ରକୃତରେ ମାଟି ସଶକ୍ତ ହେଲା କି ନାହିଁ, ସେ ପଇସାଟି ତା କାମରେ ଉପଯୋଗ ହବ କି ନାହିଁ। ଆଜି ଆପଣ ବିଭିନ୍ନ ବାଇଟ୍ସ ଦେଖିଥିବେ।
ଆଚ୍ଛା।
ଗୋଟେ ମୋତେ ସବୁଠୁ ଭଲ ଲାଗିଲା, ଗୋଟେ ଝିଅ ବିଏ ପାସ୍ କରିଛି, ସେ କହିଲା ମୁଁ ଏଟାକୁ ରଖିବି, ମୋର ଏମ୍ଏ ଆଉ ଫର୍ଦର ଯେ ପାଠପଢ଼ା ପାଇଁ ମୋ ବାପା ମା ମୋତେ ଅକ୍ଷମ ଦେଇପାରିବେନି, ମୁଁ ସେଇଥିପାଇଁ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦଉଛି। ଆଜ୍ଞା, ଆଠୁ ବଡ଼ କଥା ମୁଁ କହିଲା ବେଳକୁ ମୋର ମାନେ ଇଏ ମାନେ ମୋତେ ସେତିକି ଆକୃଷ୍ଟ ଲାଗୁଛି ଯେ ଜିନିଷ ପ୍ରକୃତରେ ଲୋକଙ୍କୁ ଦରକାର।
ଆଚ୍ଛା। ହୁଁ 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 ରାଇଟ୍।
ଆଜି ପ୍ରିୟ ପ୍ରଧାନମନ୍ତ୍ରୀଜୀ ସେତିକି ସେ ଝିଅଟି ପାଖରେ ପହଞ୍ଚେଇ ପାରିଛନ୍ତି।
ଏକଦମ ଏକଦମ ଏକଦମ।
ମୁଁ ବି କୃତଜ୍ଞ ଜଣାଉଛି ମୋ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କ ପାଖରେ।
ନାଇଁ, ମୁଁ ବି ଅନେକ ପ୍ରତିକ୍ରିୟା ଶୁଣିଛି ମ୍ୟାଡ଼ାମ, ଯେ ସେ ପ୍ରତିକ୍ରିୟାରେ ଏଇ କଥା ଆସିଛି, ମା ମାନେ କହୁଛନ୍ତି ଯେ ତାଙ୍କ ପିଲାମାନଙ୍କ ଶିକ୍ଷାରେ ଆକୁ ନିବେଶ କରିବେ, ଶିକ୍ଷା ପାଇଁ ସେମାନେ ସୁଯୋଗ ତିଆରି କରିବେ, କିନ୍ତୁ କ'ଣ ପ୍ରକୃତରେ ସେଇ ଉଦ୍ଦେଶ୍ୟ ରହିଥିଲା କି ମ୍ୟାଡ଼ାମ ଇପ୍ସିତା ସାହୁ?
ଦେଖନ୍ତୁ, ବିଜେପି ସରକାରଙ୍କର ସୁଭଦ୍ରା ଯୋଜନା ମାଙ୍କୁ ସଶକ୍ତ କରିବାର ଏକ ମିଛ ବାହାନା, ମହିଳାଙ୍କ ଭୋଟ ବ୍ୟାଙ୍କକୁ ସଶକ୍ତ କରିବାର ପ୍ରକୃତ ଭାବନା।
ଆଚ୍ଛା।
କାହିଁକି ମୁଁ କହିବି, ଯେଉଁଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ତାଙ୍କ ମୁହଁରେ ସିଏ କହିଦେଲେ କି ତାଙ୍କ ଯୋଜନାର ମୂଳଦୁଆ ହିଁ ମିଛ।
ହୁଁ ହୁଁ
କାରଣ ସୁଭଦ୍ରା ଯୋଜନାର ମୂଳଦୁଆ ନଥିଲା କୌଣସି ଝିଅକୁ ପାଠ ପଢ଼ିବା ଲାଗି ପଇସା ଦେବାକୁ କି କୌଣସି ମା ତାର ଶିକ୍ଷାରେ ପିଲାଙ୍କର ପଇସା ଖର୍ଚ୍ଚ କରିବ।
ହୁଁ
ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ନେତାଙ୍କର ସ୍ତ୍ରୀମାନେ, ତାଙ୍କ ୱାଇଫ୍ ମାନେ, ଯିଏ ସିଦ୍ଧାର୍ଥ ମହାପାତ୍ରଙ୍କ ୱାଇଫ୍ ହୁଅନ୍ତୁ ମାମା ମିଶ୍ର, ସେତେବେଳେ ଗୋଟେ ଡାକ ଯନ୍ତ୍ର ଭଳିଆ ଚିଲେଇ ଚିଲେଇ ବାଡ଼େଇ ବାଡ଼େଇ କହିଥିଲେ, ଭୋଟ ଦିଅ, 50,000 ଟଙ୍କା ତମକୁ ଦିଆଯିବ, ତମେ ସଶକ୍ତ ଆଉ ସମୃଦ୍ଧ ହବ, ସଶକ୍ତ ଆଉ ସମୃଦ୍ଧ ହବ।
ହୁଁ ହୁଁ ହୁଁ
ସଶକ୍ତ ଆଉ ସମୃଦ୍ଧ ମାନେ କ'ଣ ମୋ ଝିଅ ପାଠ ପଢ଼ିବ?
ହୁଁ
ତାମାନେ ତ ନୂଆ ଓ ସ୍କଲାରସିପ୍ 10,000 ଟଙ୍କା ଦିଆହେଉଥିଲା ବିଏ ପଢ଼ିବା ପିଲାଙ୍କୁ, 5,000 ଟଙ୍କା ଦିଆହେଉନଥିଲା, ତ ପିଲା ଆହୁରି ଭଲସେ ପଢ଼ିଥାନ୍ତା, ତାକୁ ତ ବନ୍ଦ କରି ଦିଆଗଲା।
ହୁଁ
ଛାଡ଼ନ୍ତୁ, ଯୋଉ କଥା ମିଶନ ଆଉ ଭିଜନ ଥିଲା, ସେ ମିଶନ ଆଉ ଭିଜନ ବିରୋଧରେ ଏମାନେ 5,000 ଟଙ୍କା ଦେଲେ।
ହୁଁ
ମୁଁ ଏବେ ବି କହୁଛି, ଭାରତୀୟ ଜନତା ପାର୍ଟି 5,000 ଟଙ୍କା ମହିଳାଙ୍କୁ ଦେଲା, ସେଥିରେ ଆମର କୌଣସି କମ୍ପ୍ଲେନ୍ ନାହିଁ।
ହୁଁ
ଆମର କମ୍ପ୍ଲେନ୍ ତାର ଭିଜନ ମିଶନ ଥିଲା ମହିଳାଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଗୋଟେ ସରକାର ହିସାବରେ। 5,000 ଟଙ୍କାରେ ସଶକ୍ତ ଆଉ ସମୃଦ୍ଧ ହେଇପାରିବେ କି? ମୋତେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଇଠି ବସିଛନ୍ତି, ପ୍ରଧାନମନ୍ତ୍ରୀ କହିବେ ପକୁଡ଼ି ବେପାର କର, ଉପମୁଖ୍ୟମନ୍ତ୍ରୀ ତାଙ୍କର ଏଡିଟୋରିଆଲରେ କହିବେ ମୁଢ଼ି ବେପାର କର। ତା ଛଡ଼ା କେଉଁ ଇଣ୍ଡଷ୍ଟ୍ରି 5,000 ଟଙ୍କାରେ ହେଇପାରିବ ଆଜିକା ସମୟରେ ପ୍ୟାକେଜିଂ ଯେତିକି ରେଟ୍ ହେଲାଣି?
ହୁଁ
ଚତୁର୍ଥ କଥା, ଆଜି ଯେତେବେଳେ ସୁଭଦ୍ରା ଯୋଜନା ହେଲା, ଭାରତୀୟ ଜନତା ପାର୍ଟି କୋଉ କଥା କହିକି ଶାସନକୁ ଆସିଥିଲା? ଓଡ଼ିଆ ଅସ୍ମିତାର କଥା ତ। ଠିକାଦାର ହେବା ପାଇଁ ଓଡ଼ିଆ ଅସ୍ମିତାର ଏମାନେ ହିଁ ଆସିଲେ। ଓଡ଼ିଆ ଅସ୍ମିତା ବଞ୍ଚି ନଥିଲା, ଏମାନେ ଆସି ବଞ୍ଚେଇଲେ। ଆଜି ଓଡ଼ିଆର ଇତିହାସରେ, ଆଜି ଓଡ଼ିଆର ସଂସ୍କୃତି ଏବଂ ପରମ୍ପରା ଯେ ଓଡ଼ିଶା ପାଇଁ ତ ଆଜି କିଛି ବଡ଼ ଦିନ ନୁହେଁ। ମୁଁ ତ କାହିଁ ମନେ ପଡ଼ୁନି ଆଜି ମହିଳା ଦିବସ କି ଆଜି ରାକ୍ଷୀ ପୂର୍ଣ୍ଣିମା କି ଆଜି ଆମର କ'ଣ ପୂର୍ଣ୍ଣିମା ସଂକ୍ରାନ୍ତି, କିଛି ମୋର ମନେ ପଡ଼ୁନି।
ହୁଁ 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 ହୁଁ
ଆଜି କାହାର ଜନ୍ମଦିନ? ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ।
ଆଚ୍ଛା
କାହିଁ ଆଜି ଓଡ଼ିଆ ପୁଅ ନଥିଲେ? ମୋହନ ମାଝୀ ଜଣେ ଓଡ଼ିଆ ପୁଅ, ତାଙ୍କ ଜନ୍ମଦିନରେ କରାଇଥାନ୍ତା। ପ୍ରଭାତୀ ପରିଡ଼ା ଜଣେ ଓଡ଼ିଆ ବୋହୂ, ତାଙ୍କ ଜନ୍ମଦିନରେ କରାଇଥାନ୍ତା। ଆମକୁ ବେଶୀ ଖୁସି ଲାଗିଥାନ୍ତା ଓଡ଼ିଆ ଅସ୍ମିତାର କଥା କହିକି ଆସିଲେ।
ଆଚ୍ଛା, ଆପଣ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ନେଇ ଟିକେ ଦୁଃଖିତ?
ଅଦରୱାଇଜ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ନାଇଁ, ମୁଁ ଦୁଃଖିତ ନୁହେଁ। ଓଡ଼ିଆ ଅସ୍ମିତାର କଥା ଏପଟେ ତମେ ଡିଣ୍ଡିମ ପିଟିବ, ଏପଟେ ଏଇଭଳି କାର୍ଯ୍ୟ କରିବ।
ଆମେ ତ ଦେଶ ବାହାରେ ନାହାନ୍ତି ନା, ଦେଶର ପ୍ରଧାନମନ୍ତ୍ରୀଙ୍କ।
ଚତୁର୍ଥ, ଦେଶ ବାହାରେ ନାହାନ୍ତି ଯେ ଭାଇ, ଆମେ ଓଡ଼ିଶାରେ କୋଉ କଥା କହିକି ଆସିଲେ? ଓଡ଼ିଆ ଅସ୍ମିତାର କଥା କହିକି ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ତୃତୀୟ କଥା, ଯେତେବେଳେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଲେ, ଅଭିଭାଷଣରେ ଯୋଉ କଥା କହିଛନ୍ତି ସବୁ କଥା ଗୋଟେ ଗୋଟେ ଜୁମଲା, ଚାରିଦ୍ୱାର ଖୋଲା କଥା କହିଲେ।
ହୁଁ ହୁଁ ହୁଁ
ଏବେ ଭାଇ ତିନି ଦ୍ୱାର ବନ୍ଦ ହେଲା ନା ନାହିଁ? ପୁଣି କହିଲେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, କ'ଣ ହେଲା ତା ପରିସ୍ଥିତି?
ହୁଁ ହୁଁ
ତ ଏମାନେ କେବଳ ଗୋଟେ କଥାକୁ ମିଛ କହିକି, ବାରମ୍ବାର କହିକି, ଡିଣ୍ଡିମ ପିଟିକି ସରକାରକୁ ଆସିବା ପାଇଁ। ଏବେ ଭାରତୀୟ ଜନତା ପାର୍ଟି ପ୍ରବକ୍ତା, ମୁଁ ଗୋଟେ ଡିବେଟ୍ରେ ବସିଥିଲି, ସେ କହିଲେ କି ଆମକୁ ତାହେଲେ ଲୋକ କାହିଁକି ଭୋଟ ଦେଲେ?
ହୁଁ
ମୁଁ ତାର ଆନ୍ସର ମୁଁ ରଖିବାକୁ ଚାହୁଁଛି। ଗୋଟେ ପରିବାରରେ ଯେତେବେଳେ 4-5 ଜଣ ମହିଳା ଅଛନ୍ତି, ତାକୁ ଆପଣ କହିଲେ ପରିବାର ପିଛା ମହିଳାଙ୍କୁ 50,000 ଟଙ୍କା 2 ବର୍ଷରେ ମିଳିବ, ସେ ପରିବାରକୁ 2.5 ଲକ୍ଷ ଟଙ୍କା ମିଳିଥାନ୍ତା।
ହୁଁ
ସେ ପରିବାରକୁ କେତେ ମିଳିଲା? 25,000 ଟଙ୍କା ମିଳିଲା।
ହୁଁ
ସେ ପରିବାରଟିଏ, ମହିଳାଟିଏ କ'ଣ ଭାବିକି ୟାଙ୍କୁ ଭୋଟ ଦେଇଥିଲା? ଏମାନେ ଲୋଭ ଦେଖେଇ ଭୋଟ ନେଲେ, ଆଜି ପ୍ରତାରଣା କରିଛନ୍ତି। ଏଇଟା ଆଜି ଯେତେବେଳେ କଂଗ୍ରେସ ବେରୋଜଗାର ଦିନ କହୁଛି, ମୁଁ ଆଜି ଏଇ ଦିନକୁ ମହିଳାଙ୍କ ପ୍ରତି ପ୍ରତାରଣାର ଦିନ, ବ୍ଲାକ୍ ଡେ ବୋଲି କହୁଛି।
ଓକେ। ହୁଁ କଂଗ୍ରେସ କହୁଛି ବେରୋଜଗାରର ଦିନ, ବିଜେଡି କହୁଛି ପ୍ରତାରଣାର ଦିନ। ପ୍ରକୃତରେ ମ୍ୟାଡ଼ାମ ତୃପ୍ତିମୟୀ ମଗଦମ, କ'ଣ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପ୍ରତାରିତ କରିଦେଲା?
ମାନେ ମୂଲ୍ୟହୀନ ତଥ୍ୟ କହିକି ଯଦି ଡିବେଟଟାକୁ ସମ୍ପୂର୍ଣ୍ଣ ବାଏସ୍ଡ କରିବାକୁ ଚାହିଁବେ, ମୂଲ୍ୟ ପୁରା ମାନେ ବିଭ୍ରାନ୍ତ କରି ତଥ୍ୟକୁ ଥୋଇବେ, ରଖିବେ, ତ ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ସାଧାରଣ ଜନତା ଜାଣିସାରିଲେଣି ଆଉ ଏମାନଙ୍କ ଉପରେ ବି ମୁରୁକି ମୁରୁକି ହସିଲେଣି।
ହୁଁ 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 ହୁଁ
କାରଣ ଏମାନେ ଯେଉଁ କଳାଧନ ଖାଇକି ଯେଉଁ ପାପର ପେଡ଼ି ବନେଇଥିଲେ, ସେଇ ପାପର ପେଡ଼ି ଆଜି ପଦାରେ ପଡ଼ିଯାଇଛି।
ହୁଁ
ସେମାନେ ରଖିଥିଲେ ସେଇଭଳିଆ ଷ୍ଟ୍ରାଟେଜି ଆଜ୍ଞା। 24 ବର୍ଷର ଶାସନ, 25 ବର୍ଷର ଶାସନ କଲେ, କିନ୍ତୁ ଡିବିଟି ଡିଜିଟାଲ ଇଣ୍ଡିଆକୁ ଡିଜିଟାଲ ଓଡ଼ିଶାରେ ପରିଣତ କରିପାରିଲେ କି? ସେଇ ୱାର୍ଡ ଅଫିସରେ ୱାର୍ଡ ଅଫିସର, କର୍ପୋରେଟର ବସି ଟଙ୍କା ବାଣ୍ଟିବେ, ସେଇ ସରପଞ୍ଚ ଅଫିସରେ ଯାଇକି ସରପଞ୍ଚ, ସମିତି ସଭ୍ୟ ବସି ଟଙ୍କା ବାଣ୍ଟିବେ। ଯେତିକି ବାଣ୍ଟୁ ନଥିଲେ ସେତିକି ଖାଉଥିଲେ। ଯୋଉମାନେ, ଯୋଉ ମା ମାନେ ଆପଣ ଦେଖିଥିବେ, ପୂର୍ବରୁ ଚିତ୍ର ଦେଖିଥିବେ, ବୃଦ୍ଧା ମା ବି ଚେୟାର ଧରି ଧରି ଆସିକି ଭତ୍ତା ପାଇଁ ଆସୁଥିଲା।
ହୁଁ
ଆଉ ଏବେ ବି କହୁଛି, ଭୁବନେଶ୍ୱରରେ ଅଧା ହିତାଧିକାରୀ ବାରମ୍ବାର ୱାର୍ଡ ଅଫିସରୁ ଫେରୁଥିଲେ ଆଉ କର୍ପୋରେଟର, ଏମଏଲଏ ଏମାନଙ୍କ ପାଖରୁ ଫେରୁଥିଲେ, କେବଳ ଟଙ୍କା ପାଉନଥିଲେ। ଏମାନେ କେବଳ ସେଇ ଟଙ୍କାକୁ କେମିତି ହଡ଼ପ କରିବେ ସେଇ ଜିନିଷକୁ ରଖୁଥିଲେ।
ଆଚ୍ଛା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ମା ମାନଙ୍କ ଭିତରେ କେତେ ମାନେ ହସ ଅଛି ଆଉ ଗୋଟେ ଜିନିଷର ଯୋଉ ଟ୍ରାନ୍ସପାରେନ୍ସି।
କିନ୍ତୁ ଡିବିଟିର ଉପଯୋଗ ତ ମ୍ୟାଡ଼ାମ କେବଳ
ଏ ଡିବିଟି ଉପରେ କୋଉଠୁ ଆଇଡ଼ିଆ?
ନିଶ୍ଚିତ
ଭୁବନେଶ୍ୱର କଟକକୁ ଦେଖିକି ତ ଆମେ କହିପାରିବାନି, ଆମେ ଅନ୍ତତଃ ମାଲକାନଗିରି କୋରାପୁଟକୁ ବି ଦେଖିବାକୁ ପଡ଼ିବ।
ନିଶ୍ଚିତ, ନାଇଁ, ସେ ଡିଜିଟାଲ ଓଡ଼ିଶାରେ ନିଶ୍ଚିତ ସମସ୍ତେ ଯୋଡ଼ି ହେବେ।
ସେଠି ପର୍ଯ୍ୟାପ୍ତ
ସେଇଥିପାଇଁ ତ
ଓଡ଼ିଶା କେବେ
ପରିମାଣର ବ୍ୟାଙ୍କ ଅଛି କି, ପର୍ଯ୍ୟାପ୍ତ ପରିମାଣର ଏଟିଏମ୍ ଅଛି କି, ନେଟୱାର୍କ ତାଙ୍କ ପାଖରେ ଉପଲବ୍ଧ କି?
ଏସଓପି ଗଠନ ହେଇଥିଲା। ସେଥିପାଇଁ ତ ନିଶ୍ଚିତ ଭାବରେ ସେଇଭଳି ଡେଭଲପମେଣ୍ଟ ହେଉଛି, ସେଇଭଳି ଭାବେ ଡେଭଲପମେଣ୍ଟ ହେଉଛି।
ଏସବୁ କଥା ସ୍ୱାଭାବିକ ଭାବେ ଆମକୁ ଆନ୍ଦୋଳିତ କରୁଛି। ହଁ, ଏକ୍ଜାକ୍ଟଲି, ଆସୁଛି। ହଁ
ହଁ, ଏସଓପି କ'ଣ ପାଇଁ ଗଠନ ହେଇଥିଲା, କେଉଁଭଳି ପ୍ରୋସିଜିଓରରେ ଆମେ ନିଶ୍ଚିତ ଭାବେ ଖାତାକୁ ଆଧାର ଲିଙ୍କ କରିକି କିଭଳି ମାନେ ବ୍ୟାଙ୍କ ଖାତା ସହିତ କେୱାଇସି ଏଗୁଡ଼ାକ ସବୁ ଗୁଡ଼ାକ ସମ୍ପୃକ୍ତି କରିକି କିଭଳି ପ୍ରକୃତରେ ସେ ଇଣ୍ଡିଭିଜୁଆଲ ପାଖକୁ ପହଞ୍ଚୁଛି କି ନାହିଁ ଟଙ୍କା, ଏଇ ଥିଲା ତାର ଟ୍ରାନ୍ସପାରେନ୍ସି।
ହଁ, ଏକ୍ଜାକ୍ଟଲି। ହୁଁ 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 ହୁଁ
କିନ୍ତୁ ଆଙ୍କ ଷ୍ଟାଟସ୍ ହିଁ ନାହିଁ।
ହୁଁ
ଏମାନେ କେବଳ ଜାଣିଛନ୍ତି ଗୋଟେ ମାକୁ, ଭଉଣୀକି କିଭଳି ତାର ଯୋଉ ଅଳ୍ପ ବୁଦ୍ଧି ଅଛି ସେ ବୁଦ୍ଧିର
ହୁଁ
ଆପଣ କାହିଁ ଭାବୁଛନ୍ତି ଅଳ୍ପ ବୁଦ୍ଧି ଅଛି ବୋଲି
କିଭଳି ଏମାନେ କରିକର୍ମା କାମ କରିକି
ହୁଁ ହୁଁ
କାହିଁ କହୁଛନ୍ତି?
କିଭଳି
ସମସ୍ତଙ୍କର ବୁଦ୍ଧି ଅଛି।
ହୁଁ
ଏମାନେ ବଡ଼ ଲୋକ ହେବେ, ଏମାନେ ବଡ଼ ଗାଡ଼ି ଚଢ଼ିବେ, କିନ୍ତୁ ସେଇ ମା ସେଇ ଦରିଦ୍ର କୁଡ଼ିଆରେ ସଢ଼ିବ, କୌଣସି ପ୍ରକାର ଧନ୍ଦାମୂଳକ କାମ କରିପାରିବ ନାହିଁ।
ଆଚ୍ଛା। ହୁଁ ଆସିବି ଆସିବି। ହୁଁ
ଏଇ 5000 କହୁଛନ୍ତି, ଆଜି ଯଦି ଦେଖିଥିବେ ସମସ୍ତେ ସିଲେଇ ମେସିନ୍ କଥା କହିଛନ୍ତି।
ହୁଁ
କିଏ ଶୁଣନ୍ତୁ ଶୁଣନ୍ତୁ, କିଏ ଗାଈ ପାଳିବା କଥା କହିଛି, କିଏ କହିଛି ମୁଁ ଲଙ୍କା ତଳି ଆଣିକି ପକେଇବି ବାଡ଼ିରେ ଆଉ ମୋ ଦାଣ୍ଡରେ ବସି
ସିଲେଇ ମେସିନ୍ 5000 ହୁଏନି। ଆପଣ
ହୁଁ
ବିକ୍ରି କରିବି। ତେଣୁ ଏସବୁ ଜିନିଷ ଯୋଉ ଆମେ ଯୋଉ ଫାଇଭ ମାନେ ଯୋଉ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ
5000 ନେଲେ ବି ଲଙ୍କା ତୋଳିକି କୋଉଠି ପାରିବେନି।
ହୁଁ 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 ହୁଁ
ଦେଖିଛୁ, ମା ମାନଙ୍କର ଅର୍ଥ ରୋଜଗାର କରିବା, ସଶକ୍ତ ହବା, ସାମର୍ଥ୍ୟ ହବା, ଆଉ ଇଏ ହେଉଛି ମୂଳ ମନ୍ତ୍ର ଥିଲା।
ଓକେ, ଆସିବି। ହୁଁ
ତେଣୁ ଏ ମୂଳ ମନ୍ତ୍ର ଆଧାରରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଆଗେଇବ।
ଓକେ ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ, ଏ ତମାମ କଥା ତ ରାଜନୈତିକ ଆଧାର ତିଆରି କରୁଛି, କିନ୍ତୁ ପ୍ରକୃତରେ ଆମେ ଯଦି ବାସ୍ତବିକ ଆଧାରକୁ ଦେଖିବା, ଆମେ ଅନେକ ମତ ଶୁଣିଛେ। ମତ ଆସିଛି ଯେ ମୁଁ ମୋର ପିଲାଙ୍କ ଶିକ୍ଷାରେ ଆକୁ ବିନିଯୋଗ କରିବି, ମତ ଆସିଛି ସିଲେଇ ମେସିନ୍ଟିଏ କିଣିବି, ମତ ଆସିଛି ଯେମିତି ମ୍ୟାଡ଼ାମ କହିଲେ ଯେ ମୁଁ କିଛି ବ୍ୟବସାୟର ଆଧାର ତିଆରି କରିବି। 5000 ଟଙ୍କା ପ୍ରକୃତରେ ଛୋଟିଆ ପୁଞ୍ଜିଟିଏ ହେଇପାରେ, କିନ୍ତୁ କିଛି ଦିନ ଭିତରେ ସେ ପୁଞ୍ଜି ପୁଣି ଆହୁରି ତାଙ୍କୁ ଅଧିକ ମିଳିବ। ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯଦି କେଉଁଠି ଗୋଟେ ଏକାଠି ହେଇକି ସମବେତ ହେଇକି ସମସ୍ତେ ଚେଷ୍ଟା କରିବେ, ହୁଏତ ସିଏ ଗୋଟେ ବଡ଼ ପୁଞ୍ଜି ହେଇଯାଇପାରେ। ଏସବୁ ଭିତରେ ଗୋଟେ ଗ୍ରାଉଣ୍ଡର ସ୍ଥିତିକୁ ଯଦି ଆମେ ଦେଖିବା, ପ୍ରକୃତରେ ସୁଭଦ୍ରା ଗୋଟେ ଗେମ୍ ଚେଞ୍ଜର ହେବାକୁ ଯାଉଛି, ମହିଳାମାନଙ୍କ ପାଇଁ ଗୋଟେ ନୂଆ ଦିଶା, ଗୋଟେ ନୂଆ ପ୍ରଭାବ ତିଆରି କରିବାକୁ ଯାଉଛି। ଏ ଆଧାରକୁ ଆମେ ଅନ୍ତତଃ ନିଜକୁ ନିଜେ ବୁଝେଇ ପାରିବା କି, ଅନ୍ତତଃ ଆତ୍ମସନ୍ତୋଷ ଭଳି ଚିତ୍ର ଆକୁ ଦେଖିପାରିବା କି?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଜିନିଷ ଏଠି କ୍ଲିଅର କରିବାକୁ ଚାହୁଁଛି। ଆଜି ଯେଉଁମାନେ ସବୁ ଦେଖୁଛନ୍ତି କିମ୍ବା ରାଜନୈତିକ ଦଳର ଆମର ପ୍ରବକ୍ତାମାନେ ଅଛନ୍ତି, ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ଏକମତ ହେବାକୁ ପଡ଼ିବ ଯେ ଆମର ରାଷ୍ଟ୍ରର ହାଫ୍ ପପୁଲେସନ୍ ହେଉଛନ୍ତି ଯେତେବେଳେ ମହିଳା, ଭୋଟ ଦେବାକୁ ମଧ୍ୟ ଯାଆନ୍ତି ଅଧିକା ସଂଖ୍ୟାରେ ମହିଳା, ଏବଂ ଆପଣଙ୍କର ଯଦି ରାଜନୈତିକ ଗୋଟେ ସମାବେଶ ହୁଏ ସେଠି ଦେଖିବେ ଅଧିକ ଥିବେ ହିଁ ମହିଳା। ତାହେଲେ ଯେତେବେଳେ ଆପଣ ପୂର୍ବରୁ ପୂର୍ବ ସରକାରରୁ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ମୁଁ କଂଗ୍ରେସରୁ ଚାହିଁବି, କଂଗ୍ରେସ ଏବଂ ବିଜୁ ଜନତା ଦଳ ଏବଂ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଢ଼ିଛି, 100 ଦିନରେ ପହଞ୍ଚିଛି, ତାହେଲେ ଦେଖିବେ ଯେ ଯେକୌଣସି ସରକାର ମହିଳାମାନଙ୍କ ପାଇଁ କିଛି ଯୋଜନା ଆଣିଛି କିମ୍ବା ଯାହା ବି କିଛି କରୁଛି, ସେଟା କିଛି କୌଣସି ମାତ୍ରାରେ ଦୟା କରୁନାହିଁ। ପ୍ରଥମେ ଆପଣ ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ ଏଇ ଜିନିଷଟାକୁ ବୁଝିବାକୁ ପଡ଼ିବ।
ଠିକ।
ତାଙ୍କର ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଁ କହିବି ସୁଭଦ୍ରା ଯୋଜନାକୁ ନେଇକି ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ, ତାଙ୍କର ମ୍ୟାନିଫେଷ୍ଟୋରେ ଗୋଟେ ଥିଲା ଯେ ଆମେ 50,000 ଟଙ୍କା ଦେବୁ। ସେଥିରେ ଆପଣ ସଶକ୍ତିକରଣର କଥା ଉଠୁଛି କିମ୍ବା ଯାହା ବି ଉଠୁଛି, ସଶକ୍ତିକରଣର କଥାଟାକୁ ଯଦି ଆମେ ଦେଖିବା ତାହେଲେ ଗୋଟେ ଯେଉଁ ସମ୍ମାନ ମଧ୍ୟ ହେଉଛି ସେ ଭିତରେ ଗୋଟେ ଅନ୍ୟ ଏକ ଦିଗ। ତେଣୁ ସେମାନେ ତାଙ୍କର 100 ଦିନ କାର୍ଯ୍ୟକାଳ ଭିତରେ ସୁଭଦ୍ରା ଯୋଜନାକୁ ଦେଇଛନ୍ତି ଏବଂ ମହିଳାମାନଙ୍କ ପାଖରେ ଉତ୍ସାହ, ଖାଲି ମୁଁ ନୁହେଁ ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବା ଗଣମାଧ୍ୟମରେ ଯେଉଁଭଳି ସେମାନେ କହୁଛନ୍ତି ଆମେ ଉଦ୍ୟୋଗୀ ହେଇପାରିବୁ, ଆମେ ଯାହା ବି କିଛି କରିପାରିବୁ। ମୁଁ ମଧ୍ୟ ଗ୍ରାଉଣ୍ଡରେ ମହିଳାମାନଙ୍କ ପାଇଁ କାମ କରୁଛି।
ଆଚ୍ଛା।
ସ୍ୱାବଲମ୍ବନ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଗକୁ ଆସୁଛନ୍ତି। ଯେତିକି ଡୋମେଷ୍ଟିକ୍ ଭାଓଲେନ୍ସ ଭିକ୍ଟିମ୍ ମାନେ, ସେମାନଙ୍କ ପାଖରୁ ମଧ୍ୟ ମୁଁ ଶୁଣୁଥିଲି ଯେ ହଁ ଆମେ ଆପ୍ଲାଇ କରିକି କିଛି ଆଣିଛୁ। ଏଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି, ଆମେ ଛାଡ଼ିଦେବା ମହିଳାମାନଙ୍କ ଉପରେ, ସେମାନେ ତାଙ୍କର ଯେଉଁ ପ୍ରଥମ କିସ୍ତି ରହିଛି 5000 ଟଙ୍କା ରହିଛି ଏବଂ ବର୍ଷକୁ 10,000 ଟଙ୍କା ରହିଛି, ସେଟା ତାକୁ ସେମାନେ କେଉଁଭଳି ଭାବରେ ଆଗକୁ ନେବେ ଏବଂ କେଉଁଭଳି ଭାବରେ ବିନିଯୋଗ କରିବେ। ଆଉ ସବୁବେଳେ ଗୋଟେ ଜିନିଷକୁ ମନେ ରଖିବାକୁ ପଡ଼ିବେ, ସଶକ୍ତିକରଣ କ୍ଷେତ୍ରରେ ଏଇଟା ଯେ ମାନେ ସୁଭଦ୍ରା ଯୋଜନା ଗୋଟେ ମହିଳା ଉପରେ ନିର୍ଭର କରୁଛି ସେ ତାକୁ ନେଇକି କେମିତି ଆଗକୁ ଯିବ। 5000 ଟଙ୍କା ହଉ କିମ୍ବା ଆପଣଙ୍କର ଯେମିତି ବର୍ଷକୁ ରହିଛି 10,000 ଟଙ୍କା ହଉ, ଯେମିତି କହିଲେ ଏଠି କଂଗ୍ରେସର ମୁଖପାତ୍ର ଯିଏ ବସିଛନ୍ତି କହିଲେ ଯେ ସିଲେଇ ମେସିନ୍ଟି ହେଇପାରିବ ନାହିଁ, କିନ୍ତୁ ସିଲେଇ ମେସିନ୍ଟି 5000 ଟଙ୍କାରେ କାହିଁକି ହେଇପାରିବନି? ଆପଣ ମହିଳାମାନେ ଗୋଟେ ଜାଗାରେ ବସି, ଏଇଟା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଉପରେ ନିର୍ଭର କରୁଛି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ବସିଛନ୍ତି ଏଠି ପ୍ରବକ୍ତା କହୁଛନ୍ତି ଯେ ଆମେ ନେଇ ଆସିଲୁ, ମାନେ ଆମେ ଦେଇଦେଲୁ, ଆମେ ସେମାନଙ୍କୁ ସଶକ୍ତ କରିଦେବୁ, ନା, ସଶକ୍ତିକରଣର ଏଟା ଗୋଟେ ପାଦ ଆପଣ ଆଗକୁ ଯାଇଛନ୍ତି। ସଶକ୍ତିକରଣଟା ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ମିଶନ ଶକ୍ତି ଆଗରୁ ମହିଳାମାନଙ୍କୁ ସଶକ୍ତିକରଣର ସଂଜ୍ଞା କ'ଣ ଶିଖେଇଛି, ଦେଖେଇଛି, ତା ସାଙ୍ଗରେ ଆପଣଙ୍କର ସୁଭଦ୍ରାଟା ଯେତେବେଳେ ଆଡ୍ ହେଉଛି, ନିଶ୍ଚିତ ଭାବେ ସେମାନେ ଆଗକୁ ସଶକ୍ତିକରଣର ବାର୍ତ୍ତା ଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ସରକାର କରିଛି, ଏଇ ସୁଭଦ୍ରା ଯୋଜନାକୁ ନେଇକି ଯେ ମହିଳା ସଶକ୍ତିକରଣର ସ୍ୱପ୍ନ କିଛିଟା ମାତ୍ରାରେ ହୁଏତ ଦେଖିପାରିବ, କିନ୍ତୁ ତା ପାଇଁ ତାକୁ ଆହୁରି ବହୁତ କିଛି ଆଗକୁ କରିବାକୁ ଅଛି। ଯେମିତିକି ଆମେ ପ୍ରଥମରୁ କଥାବାର୍ତ୍ତା କଲେ, ଜଣେ 5000 ଟଙ୍କା ନେଇକି ଉଦ୍ୟୋଗୀର କଥା ଆମେ ଏମିତି କହିବାନି ଗୋଟେ ଇଣ୍ଡଷ୍ଟ୍ରି କରିଦେବ, ଗୋଟେ ଫ୍ୟାକ୍ଟ୍ରି ପ୍ୟାକେଜିଂ, ସେଟାକୁ ଟିକେ ଛାଡ଼ିଦେବା। ମୁଁ କହିବା କଥା ଆଚାର, ବଡ଼ି, ପାମ୍ପଡ଼, ମୁଢ଼ି ଏଇଟା ତ କିଛି ଖରାପ ଜିନିଷ ନୁହେଁ। ଯେଟା ଯଦି ସେଇଟାକୁ ଯଦି ଜଣେ କିଏ ତାର ରୋଜଗାରର ଗୋଟେ ମାଧ୍ୟମ କରିପାରୁଛି, ସ୍ୱାବଲମ୍ବନ କ୍ଷେତ୍ରରେ ସେ ଯଦି ତାକୁ ଗୋଟେ ମାଧ୍ୟମ କରିପାରୁଛି, ତାହେଲେ କାହିଁକି ସ୍ୱାଗତଯୋଗ୍ୟ ହେବ ନାହିଁ?
ଆଚ୍ଛା।
ଆଉ ସବୁଠୁ ବଡ଼ କଥା ହେଲା, ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି ମହିଳାମାନଙ୍କୁ ଦିଆଯାଇଛି ଏବଂ ଯାହା ବି ରହିଛି, ସେଇଟା ଭିତରେ ଆମେ ସୁଭଦ୍ରା ଯୋଜନାର 50,000 ଟଙ୍କାଟାକୁ ଭିତରେ ସୀମିତ ନ ରହିକି ତାଙ୍କର ସଷ୍ଟେନେବଲ୍ ଲାଇଭଲିହୁଡ୍ ରହିଛି, ସ୍କିଲ୍ ଡେଭଲପମେଣ୍ଟ ରହିଛି, ଅନେକ ଗୁଡ଼ିଏ ଦିଗ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହାକୁ ସେମାନଙ୍କୁ ଆଗକୁ ଦୃଷ୍ଟି ଦେବାକୁ ପଡ଼ିବ।
ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ରାଇଟ୍ ରାଇଟ୍। ଓକେ, କଥା ହେଉଛି ସେ ପ୍ରକୃତରେ ଏଇ ଯେଉଁ ସହାୟତା ମହିଳାଙ୍କ ପାଇଁ ଯାଇଛି, ଯେଉଁ ଉଦ୍ଦେଶ୍ୟରେ ଯାଇଛି, ସେଇଟା ସେମାନଙ୍କ ପାଇଁ କେତେ ଉପଯୋଗୀ ହେଇପାରିବ। ଯେଉଁ କଥା ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ କହିଲେ, ପ୍ରକୃତରେ ତା ଉପରେ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱ ରଖୁଛି। ମହିଳାଙ୍କ ମାନସିକତା କିଭଳି ସେମାନେ ତାକୁ ଉପଯୋଗ କରିବେ ଅନ୍ତତଃ ତାଙ୍କ ଉପରେ ଛାଡ଼ି ଦିଆଯାଉ, କିନ୍ତୁ ତାକୁ ନେଇକି ମଧ୍ୟ ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି, ତାକୁ ପ୍ରଶିକ୍ଷିତ କରିବାର ଆବଶ୍ୟକତା ରହିଛି, ଅଧିକରୁ ଅଧିକ କାର୍ଯ୍ୟଦକ୍ଷତା କେମିତି ତାଙ୍କ ଭିତରେ ରହିପାରିବ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଶା ସରକାର ତା ଉପରେ ଗୁରୁତ୍ୱ ରଖିବେ। ନଳିନୀକାନ୍ତ ବାବୁ, ପୁଣି ଆସିବେ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, ଯାହାକୁ ନେଇକି ଆପଣ ସନ୍ଦେହ ପ୍ରକଟ କରୁଛନ୍ତି, ଯଦି ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ କରାଯାଏ, ଗୋଟେ ବିଧିବଦ୍ଧ ଭାବେ ତାକୁ ଗୋଟେ ସୋପାନ ବାଇ ସୋପାନ ଆଗକୁ ନିଆଯାଏ, ତାହେଲେ ଅସୁବିଧା କ'ଣ? ମହିଳା କ'ଣ ସ୍ୱାବଲମ୍ବୀ ହେଇପାରିବେନି?
ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯେତେବେଳେ ଆପଣ ନିର୍ବାଚନ ପୂର୍ବରୁ ଗୋଟେ କଥା କହିକିରି ଆସିବେ ସରକାରକୁ, ନିର୍ବାଚନ ପରେ ତାକୁ ପାଳନ କରିବେ ନାହିଁ, ପ୍ରତାରଣା କରିବେ, ତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ।
ହୁଁ ହୁଁ ଆଚ୍ଛା,
ଏବଂ ହଁ, ନିଶ୍ଚିତ ଭାବେ।
2 ବର୍ଷ 5 ବର୍ଷକୁ ନେଇକି ଆପଣ ପ୍ରତିବାଦ କରୁଛନ୍ତି। ଆଚ୍ଛା, ହୁଁ
ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ନୂଆ ଘରକୁ ଯେତେବେଳେ ନୂଆ କୁଣିଆଟିଏ ଆସନ୍ତି, ଗଲାବେଳକୁ ଟିକେ ହାତ ଖର୍ଚ୍ଚ ଦେଇକି ଯାଆନ୍ତି।
ହୁଁ ଆଚ୍ଛା,
ଏ ସମାନ ଭାବରେ ନୂଆ ସରକାର ଆସିଛନ୍ତି, ହାତ ଖର୍ଚ୍ଚ କିଛି ଦେଇ ଦେଇଛନ୍ତି, ଭାବୁଛନ୍ତି ଏଥିରେ ଭୋଟ କିଣିଦେବେ ବା ଲୋକମାନଙ୍କୁ ଆକୃଷ୍ଟ କରିଦେବେ, ଲୋକମାନଙ୍କୁ ସ୍ୱାବଲମ୍ବୀ କରିଦେବେ।
ହୁଁ ହୁଁ
କିନ୍ତୁ ସ୍ୱାବଲମ୍ବୀର ଅର୍ଥ ଯେଉଁ SHG କଥା ଆପଣମାନେ କହୁଛନ୍ତି, ଗ୍ରୁପ୍ ହେଇକରି ମହିଳାମାନେ ରହିବେ, ସେ କ୍ଷେତ୍ର ଅଲଗା, ତାକୁ ମିଶନ ଶକ୍ତିର ଗୋଟେ ଡିପାର୍ଟମେଣ୍ଟ ଅଛି।
ହୁଁ
କିନ୍ତୁ ଏ ଯୋଜନାଟି ମହିଳାମାନଙ୍କୁ ନିଜକୁ ଆଗକୁ ଆଣିବାକୁ ପଡ଼ିବ, ସ୍ୱାବଲମ୍ବୀ କରିବା ପାଇଁ ପଡ଼ିବ। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ମଧ୍ୟ, DBT କଥା ମଧ୍ୟ କହୁଥିଲେ।
ହୁଁ
DBT କଥା ପ୍ରଥମେ ରାହୁଲ ଗାନ୍ଧୀ ଆଣିଥିଲେ, ନ୍ୟାୟ ଯୋଜନା କଥା କହିଥିଲେ, 2019 ନିର୍ବାଚନ ସମୟରେ କହିଥିଲେ।
ନାଇଁ, ଠିକ କଥା, କିନ୍ତୁ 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 ସେଇ କଥା, ଏକଦମ ସେଇ କଥା, ରାଜୀବ ଗାନ୍ଧୀ ମଧ୍ୟ ସେଇ କଥା କହିଥିଲେ ଯେ ଟଙ୍କାଟେ ଦେଲେ 85 ପଇସା କୁଆଡ଼େ ବାଟ ମାରଣା ହେଉଛି, 15 ପଇସା ପହଞ୍ଚୁଛି ହିତାଧିକାରୀଙ୍କ ପାଖରେ।
ଏବଂ ଆପଣମାନେ ଟିକେ let me complete, ମୁଁ let me complete. ଶୁଣନ୍ତୁ, ରାଜୀବ ଗାନ୍ଧୀଙ୍କ କଥାକୁ ଯାଆନ୍ତୁ ନାହିଁ, ଏଇଠି ମୁଁ କହୁଛି, ମୁଁ ତାର ଉତ୍ତର ଆପଣଙ୍କୁ ଏଇଠି ଦେଉଛି, ମୁଁ ଏଇଠି ଆପଣଙ୍କୁ ଉତ୍ତର ଦେଉଛି।
କଥା ହେଉଛି ଆପଣଙ୍କ ସରକାର ଗୋଟେ ଲମ୍ବା ସମୟ ଧରିକି ଥିଲା, ଯୋଉ କଥା ମ୍ୟାଡ଼ାମ କହୁଛନ୍ତି ତା ନିରାଧାର ନୁହେଁ।
ଯେତେବେଳେ ଡିବିଟିର, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ ପଏଣ୍ଟ କହୁଛି, DBT ମାଧ୍ୟମରେ ଯେତେବେଳେ ଏକଥା ଉଠାଉଛି, ପ୍ରଥମେ ଯେତେବେଳେ ରାହୁଲ ଗାନ୍ଧୀ ଡିବିଟିର କଥାକୁ ନେଇ ଆସିଥିଲେ, ନ୍ୟାୟ ଯୋଜନାରେ 5ଟି ନ୍ୟାୟର କଥା 2024 ଇଲେକ୍ସନ ସମୟରେ କହିଥିଲେ, 19 ମସିହାରେ ମଧ୍ୟ କହିଥିଲେ, ସେମାନେ ଏଇମାନେ ହିଁ ତାକୁ ବିରୋଧ କରିଥିଲେ, କେମିତି ଦେବେ ଆପଣମାନେ DBT ମାଧ୍ୟମରେ ଦେବେ, କୋଉଠୁ ପଇସା ଆସିବ?
ପ୍ଲିଜ୍। ହୁଁ ହୁଁ
ଆଜି ପୁଣି ଆପଣ ଦେବା ପାଇଁ ଚିନ୍ତା କଲେ କେମିତି? ତେଣୁ ଆପଣ ନାଇଁ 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 ନାଇଁ, ସେ କେମିତି ହେବ?
ନାଇଁ, ସିଏ ତ ରାଜନୈତିକ ଆଧାର, ସେମାନେ ବିରୋଧ କରିବେ। ନାଇଁ, ମୋର କହିବା କଥା, ମୁଁ ଯେଉଁ କଥାଟି ଆପଣ କହୁଛନ୍ତି, ରାଜୀବ ଗାନ୍ଧୀ ତ ଏବେ କହିନଥିଲେ, ବହୁ ଆଗରୁ କହିଥିଲେ ଯେ ଟଙ୍କାଟିଏ ଯେତେବେଳେ ଯାଉଛି ହିତାଧିକାରୀଙ୍କ ପାଖରେ ପ୍ରକୃତରେ ପହଞ୍ଚୁଛି 15 ପଇସା, 85 ପଇସା ବାଟମାରଣା ହେଉଛି। କଥା ହେଉଛି ଯେତେବେଳେ ଆପଣଙ୍କର UPA 1 UPA 2 ଥିଲା, ସେତେବେଳେ ତାକୁ ଆପଣମାନେ କାର୍ଯ୍ୟକାରୀ କଲେନି, ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ଆମେ ମନରେଗା କରିଥିଲୁ, ଅନେକ ଯୋଜନା ଆମେ କରିଛୁ ଯାହାର ନାଁ ଏମାନେ ଚେଞ୍ଜ କରିଦେଇଛନ୍ତି। ସ୍ୱଚ୍ଛ ଭାରତ କଥା କୁହନ୍ତୁ, ମୁଁ ନିଶ୍ଚିତ ଭାବେ ଯେଉଁ ଯେଉଁ ଯୋଜନା ମାନ ଆମେ ତିଆରି କରିଥିଲୁ, ମନରେଗା କଥା କୁହନ୍ତୁ, ଫୁଡ ସିକ୍ୟୁରିଟି ଆକ୍ଟ କଥା କୁହନ୍ତୁ, ପ୍ରତ୍ୟେକ ଯୋଜନା ଆମେ ଲୋକମାନଙ୍କ ପାଇଁ ଆଣିଥିଲୁ, ତାର ନାଁ ବଦଳେଇଛନ୍ତି ଏମାନେ କେବଳ।
ମୁଁ ଡିବିଟି କଥା କହୁଛି, ଆପଣ ଯେଉଁ ଡିବିଟିକୁ ଗୁରୁତ୍ୱ ଦେଉଛନ୍ତି। ହୁଁ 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 ଆଚ୍ଛା,
ଏମାନଙ୍କ ପାଖରେ ନୂଆ ଯୋଜନା, ନୂଆ ସ୍କିମ୍ କିଛି ନାହିଁ।
ହୁଁ
ଏବଂ ଦ୍ୱିତୀୟ କଥା, ଯାହା ମ୍ୟାଡ଼ାମ ମଧ୍ୟ କହୁଥିଲେ, ଅଳ୍ପ ବୁଦ୍ଧି କିଏ ଆଜ୍ଞା?
ହୁଁ
ଆପଣ ଜଣେ ମହିଳା, ମହିଳା ହିସାବରେ ଓଡ଼ିଶାର ମା ଭଉଣୀମାନଙ୍କୁ ଆପଣ ଅଳ୍ପ ବୁଦ୍ଧି କହିପାରିବେ ନାହିଁ।
ଆଚ୍ଛା,
ମହିଳାମାନେ ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, ସଶକ୍ତ ମଧ୍ୟ।
ଆପଣ ଅଣ୍ଡରଷ୍ଟାଣ୍ଡିଂରେ ଭୁଲ କଲେ, ଆପଣ ଅଣ୍ଡରଷ୍ଟାଣ୍ଡିଂରେ ଭୁଲ କଲେ।
ଶୁଣନ୍ତୁ, ଆପଣ କହିବେ, ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ ମୁଁ କ'ଣ କହୁଛି।
ମୁଁ କହିଛି ମହିଳାଙ୍କର, ଗ୍ରାମୀଣ ମହିଳାଙ୍କୁ ଯୋଉଭଳି ଭାବେ ପ୍ରତାରଣା କରୁଥିଲେ ଉଭୟ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ।
ଆପଣମାନେ ଧୈର୍ଯ୍ୟର ସହ ଶୁଣନ୍ତୁ। ଆପଣ ସରକାରକୁ ଆସନ୍ତି ଏମିତି ଚିଲେଇଲେ କିଛି ହବ ନାହିଁ।
ଆଜ୍ଞା, ଆପଣ କହିଥିଲେ ଖଟ ଖଟ ପଇସା କରିଦେବୁ ଆକାଉଣ୍ଟକୁ 8000 ଲେଖେ।
ସତ କଥା ଟିକେ କୁହନ୍ତୁ। ନାଇଁ ନାଇଁ ନାଇଁ, ଓଡ଼ିଶାର ମା ଭଉଣୀମାନଙ୍କୁ ଆପଣ ଅଳ୍ପ ବୁଦ୍ଧି କହିପାରିବେ ନାହିଁ।
କୋଉ ମା ଭଉଣୀଙ୍କ ଆକାଉଣ୍ଟ?
ଆପଣ କାହିଁକି କହିବେ?
କର୍ଣ୍ଣାଟକରେ କେତେ ପଠେଇଛନ୍ତି?
ଆପଣ କାହିଁକି କହିବେ?
କର୍ଣ୍ଣାଟକରେ କେତେ ପଠେଇଛନ୍ତି? ଆପଣଙ୍କ ସରକାର କରିଛନ୍ତି ମିଛୁଆ ସରକାର।
ଆମେ ପଠେଇଛୁ କର୍ଣ୍ଣାଟକରେ, ଫ୍ରି ବସ୍ ସର୍ଭିସ ଦେଇଛୁ, ପ୍ରତି ପରିବାରର ମହିଳାଙ୍କୁ ଦେଇଛୁ ପଇସା।
ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିଛନ୍ତି ମିଛ କହିଛନ୍ତି।
ଆମେ ତେଲେଙ୍ଗାନାରେ ଦେଇଛୁ, ଆମେ କର୍ଣ୍ଣାଟକରେ ଦେଇଛୁ, ଆମେ ତେଲେଙ୍ଗାନାରେ ଦେଇଛୁ, କର୍ଣ୍ଣାଟକରେ ଦେଇଛୁ, ଛତିଶଗଡ଼ରେ ଦେଇଛୁ, ମଧ୍ୟପ୍ରଦେଶରେ ଦେଇଛୁ, ରାଜସ୍ଥାନରେ ଦେଇଛୁ।
ଦେଶର ସାଧାରଣ ଜନତାଙ୍କୁ ପ୍ରତାରିତ କରିଛନ୍ତି। ଆଜ୍ଞା, ଖଟ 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 ଯୋଉ କହିଥିଲେ କେତେ କରିଛନ୍ତି? କର୍ଣ୍ଣାଟକରେ କରିଛନ୍ତି?
ଆମେ ଯାହା କହିଛୁ ତାହା କରିଛୁ।
କର୍ଣ୍ଣାଟକରେ କରିଛନ୍ତି?
ଆପଣମାନେ କରିନାହାନ୍ତି, ଆପଣମାନେ କରିନାହାନ୍ତି।
ଜମା କରିନାହାନ୍ତି। ମିଛ କୁହନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ।
ଓକେ,
ଆପଣଙ୍କ ପାଖରେ ତଥ୍ୟ ଅଛି?
ଗରିବ ହଟା ନାଁରେ ଯିଏ ଗରିବ ହଟେଇ ପାରିଲାନି ସିଏ କଣ କହିବେ?
ଆପଣ ଡିବେଟରେ ତଥ୍ୟ ଯଦି ଦେଇଦେବେ ଆମେ କରିନୁ ବୋଲି, ଆମେ ଡିବେଟ ଛାଡ଼ିଦେବୁ।
ଗରିବ ହଟା ନାଁରେ ଯିଏ ଗରିବ ହଟେଇ ପାରିଲେନି, ଆପଣଙ୍କର କୋଉ ଷ୍ଟାଟିଷ୍ଟିକ ଅଛି?
ଆମେ ତଥ୍ୟ ଦେଇଦେବୁ, ଆମେ ଦେଇଛୁ। ଘରର ପ୍ରତି ପରିବାରର ମହିଳାଙ୍କୁ ଆମେ 3000 ଟଙ୍କା ଦେଇଛୁ, ଫ୍ରି ବସ୍ ସର୍ଭିସ ଦେଇଛୁ, 500 ଟଙ୍କାର ଗ୍ୟାସ ସିଲିଣ୍ଡର ଆମେ ଦେଇଛୁ, ଆପଣ ଦେଇନାହାନ୍ତି।
କୋଉ ଇଣ୍ଡେକ୍ସରେ ଆପଣଙ୍କର ଅଛି କୁହନ୍ତୁ? କୋଉଠି ସଂଖ୍ୟା ଅଛି? ପରିସଂଖ୍ୟାନ କୋଉଠି ଅଛି? ଆପଣ କହି ଜାଣନ୍ତି। ଆପଣ ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି,
500 ଟଙ୍କାର ଗ୍ୟାସ ସିଲିଣ୍ଡର ଆମେ ଦେଇଛୁ, ଆପଣମାନେ
ଓକେ,
ମିଛ କଥା କହୁଛନ୍ତି।
ଦେଇନାହାନ୍ତି, ଆପଣମାନେ ଦେଇନାହାନ୍ତି।
କାହିଁ ବିଭ୍ରାନ୍ତକାରୀ ତଥ୍ୟ କହିକି ହଟଉଛନ୍ତି?
ଆପଣ କ'ଣ କହିଥିଲେ? 15 ଲକ୍ଷ ବ୍ୟାଙ୍କ
ଟିକେ ଟିକେ
ଲୋକଙ୍କୁ ବିଭ୍ରାନ୍ତ ଜମା କରନ୍ତୁ
ଆକାଉଣ୍ଟକୁ ଦେଇଦେବେ,
ଟିକେ
ନାହିଁ।
2 କୋଟି ରୋଜଗାର ଦେଇଦେବେ,
ଟିକେ, ନଳିନ ବାବୁ,
ସରଳ ମା ମାନଙ୍କୁ ଯଦି କିଏ
ସ୍ମାର୍ଟ ସିଟି କରିଦେବେ।
ନଳିନ ବାବୁ ଟିକେ,
ପ୍ରତାରିତ କରିଛି, ସିଏ ହେଉଛି
ଆପଣ ଜୁମଲା ଦେଇଛନ୍ତି, କିଛି କରିନାହାନ୍ତି,
ନଳିନ ବାବୁ ମ୍ୟାଡାମ
ବିଜୁ ଜନତା ଦଳ
ଆପଣ କିଛି କରିନାହାନ୍ତି।
ତୃପ୍ତିମୟୀ ମଧ୍ୟ ଟିକେ,
ଏବଂ କଂଗ୍ରେସ ଦଳ।
ଦେଶ
ଇପ୍ସିତା ମ୍ୟାଡାମ,
ସରଳ ମହିଳାଙ୍କୁ
ବିଜେପି ଦଳ
ଇପ୍ସିତା ମ୍ୟାଡାମ
ସିଏ ଯଦି ପ୍ରତାରିତ କରିଛନ୍ତି, ଆପଣ ଉଭୟ ଦଳ
ଓଡ଼ିଶାକୁ ନୁହେଁ, ଭାରତବର୍ଷକୁ ଲୁଟ୍ କରିବା ପାଇଁ ଆସିଛି।
ଟିକେ ଟିକେ ପ୍ଲିଜ ନୀରବ ହୋଇଯାଆନ୍ତୁ।
ରଖନ୍ତୁ, ମୁହଁ ବନ୍ଦ ରଖନ୍ତୁ।
ଗୋପାଳପୁରକୁ ଅଦାନୀ ହାତକୁ ଦେଇ ଦେଇଛନ୍ତି, ଓମଫେଡକୁ ଗୁଜୁରାଟୀ କମ୍ପାନୀ ହାତରେ ଦେଇଛନ୍ତି।
ନଳିନ ବାବୁ ଟିକେ ପ୍ଲିଜ, ନଳିନ ବାବୁ ଟିକେ, ନଳିନ ବାବୁ ଟିକେ।
ଏ ଓଡ଼ିଆ ଅସ୍ମିତା ନୁହେଁ, ଓଡ଼ିଆ ଲୋକ ଜାଣୁଛନ୍ତି।
ଓଡ଼ିଆ ଅସ୍ମିତାର ଆଧାରକୁ ନେଇକି ବିରୋଧ ନିଶ୍ଚିତ ଭାବେ ଆପଣ କରିବେ, ପର୍ଯ୍ୟାପ୍ତ ସୁଯୋଗ ଅଛି ଆପଣମାନଙ୍କ ପାଇଁ। ଇପ୍ସିତା ମ୍ୟାଡାମ, ଏଠି କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ରଖିଛି। ହଁ, ଟିକେ 19-20 ହେଇଛି, ହୁଏ ଏଇଟା ଆବଶ୍ୟକତା ମୁତାବକ ଟିକେ ଢାଞ୍ଚା ପରିବର୍ତ୍ତନ ହୁଏ, କିନ୍ତୁ ଅନ୍ତତଃ ପ୍ରତିଶ୍ରୁତି ତ ପାଳନ ହେଇଛି, ମାମାନଙ୍କ ଖାତାକୁ ତ ଆକାଉଣ୍ଟକୁ ଯାଇଛି ତ ପଇସା, ଅସୁବିଧା କୋଉଠି ରହିଗଲା?
ଭାଇ, ଆପଣଙ୍କର ମୋତେ ଲାଗୁଛି ସ୍କୁଲ ବେଳେ ଗଣିତ ନିଶ୍ଚିନ୍ତ ଭଲ ହେଉଥିବ, କାହିଁକି ନା ଶୁଣନ୍ତୁ, ମୁଁ କହୁଛି 50,000 ଟଙ୍କା ଡାହାଣ ପଟେ ଶୂନର ଭ୍ୟାଲୁ ଓ ବାଁ ପଟେ ଶୂନର ଭ୍ୟାଲୁ ଆମେ ସ୍କୁଲରେ ପଢ଼ିଛେ।
ମୋର ଭଲ ହଉ ନ ହଉ, କିନ୍ତୁ ଆପଣମାନଙ୍କର ଅତ୍ୟଧିକ ଭଲ ଥିବ। ହୁଁ ଆଚ୍ଛା,
50,000 ଟଙ୍କାର ଡାହାଣ ପଟେ ଶୂନର ଭ୍ୟାଲୁ କାଟି ଦେଇକି 5,000 ଟଙ୍କା ଦବା, 19-20ର ଫରକ ଆମେ କହିବାନି।
5000 10 ବର୍ଷ ଗୁଣି ଦିଅନ୍ତୁ।
ଶୁଣନ୍ତୁ, 19-20ର ଫରକ କହିବାନି, 2 ବର୍ଷ କଥାକୁ 3 5 ବର୍ଷ କରିକି 19-20ର ଫରକ କହିବାନି।
ହୁଁ ହୁଁ
ଯଦି 19-20ର ଫରକ ଆମେ କହିଥାନ୍ତେ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଦେଖିବାକୁ କହିବି, ସେଇଠି ଯେଉଁ ଦେଖାଉଛନ୍ତି 50,000 ଟଙ୍କା, ସେଇଟା ତାର ଲାର୍ଜଟା ବୋଧେ 5XL, ତାପରେ ଯେଉଁ 5 ବର୍ଷରେ ପାଇବେ 1XL ମିଡ଼ିୟମରେ ଲେଖା ହେଇଛି।
ହୁଁ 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 ହୁଁ
ତାମାନେ ସରକାର ତାଙ୍କ ଦୋଷଟାକୁ ଲୁଚେଇବାକୁ ଚାହୁଁଛନ୍ତି ବୋଲି ଏଇ ଚେକ୍ରେ ଆପଣ ଦେଖୁଥିବେ 5 ବର୍ଷଟା ଲୋକଙ୍କୁ ନ ଦେଖିଲା ଭଳିଆ ଲାଗୁଛି।
ହୁଁ
ଆଜି ଯେତେବେଳେ ମୁଁ ଫେସବୁକ୍ରେ ପକେଇଲି, ବିଜେପିର IT wings ତାକୁ ରିପୋର୍ଟ ମାରିଦେଲେ।
ହୁଁ ହୁଁ
ଫେସବୁକ୍ ମୋତେ କହିଲା ଏଇଟା କମ୍ୟୁନିଟି ଷ୍ଟାଣ୍ଡାର୍ଡର ଏଗେନଷ୍ଟରେ, ମୋର ସେଟା କଟି ବି ଗଲା।
ଆଚ୍ଛା, ହୁଁ
ଭାବନ୍ତୁ। ଦ୍ୱିତୀୟ କଥା, ଯେଉଁ କଥା ଆଜି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ମୂଲ୍ୟହୀନ ତଥ୍ୟ ଦେବାକୁ, ମୂଲ୍ୟହୀନ ତଥ୍ୟ ମୁଁ କ'ଣ ଦେଲି?
ହୁଁ
ଯେଉଁ କଥା କହିଲେ ୱାର୍ଡ ଅଫିସର କଥା, ମ୍ୟାଡ଼ାମକୁ ମୁଁ କହୁଛି ସେ ସଜେସନଟା ଯାଇ ନିଜ ଦଳରେ ଦିଅନ୍ତୁ, ସରକାରଙ୍କୁ ଦିଅନ୍ତୁ।
ହୁଁ
ଯଦି ୱାର୍ଡ ଅଫିସରେ ଆଜି ମହିଳାଙ୍କର eKYC ହେଇଥାନ୍ତା, ସବୁ ୱାର୍ଡ ଅଫିସରେ ମହିଳାଙ୍କୁ ସେ ସିଷ୍ଟମ କରାଯାଇଥାନ୍ତା, ଆଜି ରାଜରାସ୍ତାରେ ମହିଳାଟିଏ ପ୍ରସବ କରିନଥାନ୍ତା, ଛୁଆ ଚୋରି ହେଇନଥାନ୍ତା।
ହୁଁ ହୁଁ
ଆଜ୍ଞା, ପୂର୍ବତନ ସରକାର
ଆଜି ଯଦି ଶୁଣନ୍ତୁ,
ହୁଁ
ଉପହାର ଏସବୁ, ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପ ହେଇନି ଯୋଉଥିପାଇଁ।
ମୁଁ କହୁଛି, ମତେ ଓଭରଲାପ କଲେ ମୁଁ ଡିବେଟ୍ କରେଇଦେବିନି। ସିଏ କହିଲା ବେଳେ ମୁଁ କହିନି।
ଟିକେ ତୃପ୍ତି ମ୍ୟାଡ଼ାମ, ଓକେ, ସାରନ୍ତୁ, ଜଲ୍ଦି ସାରନ୍ତୁ।
ଡିବେଟ୍ରେ ଗୋଟେ ମ୍ୟାନର ଅଛି। ଆପଣ ୱାର୍ଡ ଅଫିସରେ ଯଦି କରେଇଥାନ୍ତେ, ଆପଣ ଯଦି ଆଶା ଅଙ୍ଗନବାଡ଼ିକି ୟୁଜ୍ କରିଥାନ୍ତେ, ଆପଣ ଯଦି ଗୋଟେ ଜାଗାରେ ଅଳ୍ପ ଲେଡିଜକୁ ଡାକିଥାନ୍ତେ, ଆପଣ ଯଦି ଯୋଉ ନବୀନ ବାବୁ ମହିଳାଙ୍କୁ ଦେଇଛନ୍ତି ବ୍ୟାଙ୍କ ମିତ୍ରଙ୍କୁ ଲ୍ୟାପଟପ୍ ସେ ମାଧ୍ୟମରେ କରିଥାନ୍ତେ, ଆଜି ମହିଳା ହନ୍ତସନ୍ତ ହେଇନଥାନ୍ତେ।
ଓକେ, ତୃପ୍ତିମୟୀ ମ୍ୟାଡ଼ାମ।
ଶୁଣନ୍ତୁ, ଶୁଣନ୍ତୁ ଟିକେ, ଡିଜିଟାଲାଇଜେସନ କଥା କହିଲେ, ସେତେବେଳେ ଡିବିଟି ଡିଜିଟାଲାଇଜେସନ କଥା ଚାଲିଛି।
ହୁଁ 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 ହୁଁ
ଆଜ୍ଞା, ଗୋଟେ ଯୋଜନା କରିବା ପୂର୍ବରୁ ମହିଳାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରିବାର ଥିଲା। ଯଦି କରିଥାନ୍ତେ, କାଲି ଘରେ ମହିଳାମାନେ ସାଇବର ଠକେଇର ଶିକାର ହେଇନଥାନ୍ତେ। କାଲି ଜଣେ ଲୋକ କହିଲା, ମୁଁ ସୁନା ବନ୍ଧା ପକେଇକି ପଇସା ଆଣିଥିଲି, ସେ ପଇସାରେ ଫୋନଟିଏ କିଣିଲି, ଟଙ୍କାଟେ ମୋ ଆକାଉଣ୍ଟକୁ ଆସିଲାନି।
ଆଚ୍ଛା, ହୁଁ ହୁଁ ହୁଁ
ସନ୍ଧ୍ୟାବେଳେ ଗୋଟେ କଲ୍ ଆସିଲା, ଯୋଉ ଲିଙ୍କଟା ଯାଇଛି ତାକୁ ଓପନ କରନ୍ତୁ, ଟଙ୍କାଟେ ଆସିବ। ମୁଁ ଓପନ କଲି, ମୋ ଆକାଉଣ୍ଟର 12,000 ଟଙ୍କା ପଳେଇଲା। ମହିଳାଙ୍କୁ ଖାଲି ଡିଜିଟାଲାଇଜେସନ କାହାଣୀ ଦେଇ ଦେଇକି ଗଛର ଶୀର୍ଷରେ ବସିକି ମହିଳାଟିଏ ନେଟୱାର୍କ ଖୋଜୁଛି, ଏଠି ଏମାନେ 5Gର କଥା କହୁଛନ୍ତି।
ଓକେ,
ତା ଜବାବ ରଖନ୍ତୁ।
ତୃପ୍ତିମୟୀ ମ୍ୟାଡ଼ାମ, ତୃପ୍ତିମୟୀ ମ୍ୟାଡ଼ାମ।
ଆଜ୍ଞା, ପୂର୍ବତନ ସରକାରଙ୍କର ସଦିଚ୍ଛା ନଥିଲା, ଯୋଉଥିପାଇଁ ଆଜିର ଏ ଅବସ୍ଥା।
ହୁଁ
ଉପହାରରେ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଗୋଟେ ରୁଗ୍ଣ ଓଡ଼ିଶା, ଯୋଉଠି ମା ମାନଙ୍କର ନା ସଶକ୍ତି ହେଇପାରୁଛନ୍ତି, ନା ମା ମାନେ ଇଲିଟରେଟ୍ ହେଇପାରୁଛନ୍ତି, ଇଲିଟରେଟ୍ ସରି ଲିଟରେଟ୍ ହେଇପାରୁଛନ୍ତି।
ହୁଁ ଲିଟରେଟ୍ ହେଇପାରୁଛନ୍ତି। ଆଚ୍ଛା,
ତ ଇଏ ସବୁ ଭଙ୍ଗୀରେ ଯଦି ସୁଭଦ୍ରା, ମୁଁ ଆଜି ବି ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ଆଜି ମାନେ 2-2.5 କୋଟି ମା ମାନଙ୍କୁ ବି କହୁଛି, ଓଡ଼ିଶାର ସୁଭଦ୍ରା ଗେମ୍ ଚେଞ୍ଜର ହବନି।
ହୁଁ
ଓଡ଼ିଶା ଅର୍ଥନୀତିର ପୁରା ସର୍ବାଙ୍ଗୀନ ଉନ୍ନତିରେ ଯଦି ରହିବ, ଗେମ୍ ଚେଞ୍ଜର ହବ ଓଡ଼ିଶା ଅର୍ଥନୀତିର।
ଆଚ୍ଛା,
ହଁ, ଯେଉଁ କଥା କହୁଛନ୍ତି ଆଜି, ନିଶ୍ଚିତ ଭାବେ ଆମ ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ବାରମ୍ବାର କହିଛନ୍ତି, ଏସ୍ଓପି ଗଠନ ହେବାର ପ୍ରୋସିଜିଅର ଇଏ ବାରମ୍ବାର ଆସିଛି, ବାରମ୍ବାର ଟିଭି ମାଧ୍ୟମରେ ବାରମ୍ବାର କୁହାଯାଇଛି।
ହୁଁ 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 ହୁଁ
ମାତ୍ର ଏଠି ମୋ ମା ମାନେ ଟିକେ ନିଶ୍ଚିତ ଭାବରେ ଏସବୁକୁ ଡିଜିଟାଲ ଆକୁ ଏତେ ଆକ୍ସେପ୍ଟ କରିନାହାନ୍ତି, ଯେଉଁଥିପାଇଁ ଏ ଶଠତାର ମାନେ ଶିକାର ହେଇଛନ୍ତି।
ହୁଁ
ମୁଁ ଭାବୁଛି ନିଶ୍ଚିତ ଭାବରେ
ନା ମ୍ୟାଡ଼ାମ, ଏକଥା କ'ଣ ଆଗରୁ କୁହାଯାଇଥିଲା କି ଯେ ମେସେଜ ଯିବ କି ଯିବ ନାହିଁ, ଏ ବାବଦରେ କ'ଣ ସ୍ପଷ୍ଟତା ଥିଲା?
କୁହାହେଇଛି, ଏସ୍ଏମ୍ଏସ୍ରେ ମେସେଜ ଯିବ, କୌଣସି ଲିଙ୍କ ଆସିଲେ ତାକୁ ଇଏ କରିବନି, ଦବେଇବନି, ନିଶ୍ଚିତ ପୁରା କୁହାଯାଇଛି।
ଆଚ୍ଛା ଆଚ୍ଛା, ଓକେ,
କିନ୍ତୁ ଇଏ ବିଜୁ ଜନତା ଦଳ, ଯିଏ ଯେଉଁ କଲର୍ର ଚଷମା ପିନ୍ଧିବ ତାକୁ ଦୁନିଆ ସେଇ କଲର୍ର ଲାଗିବ।
ହୁଁ ହୁଁ
ଯେହେତୁ 3 ମାସରେ ହେଲା ସେ ଶାସନ କଳରୁ ବାହାରି ଆସିଛନ୍ତି, ନିଶ୍ଚିତ ଭାବରେ ତ ଛଟପଟ ହେବେ, ବିନା ଜଳରେ ମାଛ ତ ଛଟପଟ ହେବ।
ଆଚ୍ଛା, ହୁଁ ଆସିବେ।
ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ କଥା କହୁଛନ୍ତି, ଆଜି ବ୍ଲାକ୍ ଡେ ବୋଲି ବିଜୁ ଜନତା ଦଳର ପ୍ରବକ୍ତା ଯାହା କହିଲେ, ମୁଁ ଭାବୁଛି ଏଠି ମାନେ ଆଜି ଯେତିକି 25 ଲକ୍ଷ 11 ଜଣ ମହିଳା ନେଇଛନ୍ତି, ସେ ନିଶ୍ଚିତ ଆଙ୍କ ଉପରେ ହସୁଥିବେ ତ ହସୁଥିବେ, ଛେପ ବି ପକଉଥିବେ ଯେ ଇଏ 24 ବର୍ଷ ହେଲା ଆମକୁ ଠକିଥିଲେ, ନା ଆମକୁ ବୁଦ୍ଧିମାନି କରେଇଲେ, ନା ଆମକୁ ସଶକ୍ତି କରେଇଲେ, ନା ଆମେ ଅର୍ଥନୀତି ଦିଗରେ ଆଗେଇ ପାରିଲୁ, ଯାହା ଆଜି ଓଡ଼ିଶାର ପୁରା ଅର୍ଥନୀତି ଭୂଗୋଳ ସମ୍ପୂର୍ଣ୍ଣ ତଳେ ରହିଲା।
ହୁଁ ହୁଁ ଆଚ୍ଛା, ଅନ୍ତତଃ ଆଗକୁ ସମୟ ଆହୁରି ସ୍ପଷ୍ଟ କରିବ ଯେ ପ୍ରକୃତରେ ଆପଣଙ୍କ ପରିଭାଷା, ବିଜୁ ଜନତା ଦଳର ପରିଭାଷା କୋଉଠି କେତେ ଲଜିକାଲି ଫିଟ୍ ହେଉଛି। ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ, ମୁଁ ଲାଷ୍ଟ।
ମତେ ଗୋଟେ ଲାଇନ୍ ଦିଅନ୍ତୁ, ଗୋଟେ ଲାଇନ୍ ଦିଅନ୍ତୁ।
ଓକେ, ପ୍ଲିଜ୍। ହଁ,
ଯୋଉ ଛେପ ପକେଇବା କଥା କହିଲେ, ଏଇଟା କୋଉ ମାନସିକତା ତ ମୁଁ ଜାଣିନି, କିନ୍ତୁ ମହିଳାଙ୍କ ଲୁହ ଆଙ୍କ ଉପରେ ପଡ଼ିବ।
ହୁଁ ଆଚ୍ଛା, ମୁଁ ସେଇଥିପାଇଁ କହିଲି ସମୟ ହିଁ ସ୍ପଷ୍ଟ କରିବ।
କାହିଁକି ମୁଁ କହିବି? ମୁଁ କହୁଛି ଲୁହ ପଡ଼ିବ କାହିଁକି କହିବି? ରୁଗ୍ଣ ମା କାହାକୁ ରୁଗ୍ଣ ମା କହିଲେ? ବାର୍ଷିକ 10,000 ଟଙ୍କା, ମାସିକ 833 ଟଙ୍କା, ଦୈନିକ 27 ଟଙ୍କା 33 ପଇସା ଦେଇକି ଲିଟର ପିଛା ଯୋଉଦିନ ସୁଭଦ୍ରା ଯୋଜନା ଇନାଗୁରେସନ କରିବେ ତା ପୂର୍ବ ଦିନ 20 ଟଙ୍କା ବଢେଇକି, ପିଆଜ ରେଟ୍ 30 ଟଙ୍କା ବଢେଇକି, ଆଳୁ ରେଟ୍ 15 ଟଙ୍କା ବଢେଇକି, ଇଏ କୋଉ ସେବାର ମାନସିକତା କରିଛନ୍ତି ଓଡ଼ିଶାର ମା ମାନେ ଜାଣିଛନ୍ତି।
ଶୀତଳ ଭଣ୍ଡାର ଆପଣ ରଖିନଥିଲେ, ଚାଷୀଙ୍କୁ ପ୍ରୋତ୍ସାହନ ରଖିନଥିଲେ। ଆଳୁ ଚାଷୀ ପାଇଁ ଆଜ୍ଞା ଶୀତଳ ଭଣ୍ଡାର ରଖିନଥିଲେ, ଚାଷଙ୍କର ବି 832 କୋଟି ଟଙ୍କା ଆପଣମାନେ ହଡପ କରିଥିଲେ।
ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ କହିଲା ବେଳେ ସେ କହୁଛନ୍ତି, ମୁଁ ମ୍ୟାନର ଦରକାର।
ଏ ପାପ ପେଡିରେ ବିଜୁ ଜନତା ଦଳ ଆଜି ଯୋଉ କାନ୍ଦୁଛି, ସେ ଭାବୁନି ମା ମାନେ ବି କାନ୍ଦିବେ।
5000 ଟଙ୍କା, 5000 ଟଙ୍କା ଯୋଉ ଦେଇଛନ୍ତି ଭାଇ ମାଲି, ପାଞ୍ଚ ଶୁଣନ୍ତୁ, ଇଏ କହିବାକୁ ଦେବେନି।
ଜମା ଭାବନ୍ତୁନି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ମା ମାନଙ୍କ ସାଙ୍ଗରେ ଅଛି।
5000 ଟଙ୍କା ଯୋଉ ଦେଇଛନ୍ତି, 5000 ଟଙ୍କା ଯୋଉ ଭାଇ ଶ୍ରୀବତ୍ସ ଭାଇ,
ଭାରତୀୟ ଜନତା ପାର୍ଟି, ମୋହନ ସରକାର, ଲୋକଙ୍କ
ଟିକେ
ଡିବେଟ୍ ଏମାନଙ୍କୁ କୁହନ୍ତୁ, ଡିବେଟ୍ ବନ୍ଦ କରନ୍ତୁ।
ସରକାର, ଓଡ଼ିଶାର ମା ମାନଙ୍କ ସାଙ୍ଗରେ ଅଛି।
ଏମାନେ କହିଦେବେନି, ୟାଙ୍କର ସତ ସାମ୍ନାକୁ ପଳେଇ ଆସିବ।
ଆପଣ ଜମା ନାଇଁ ନାଇଁ, ଆପଣ ମିଛ କଥା କୁହନ୍ତୁନି।
ଚୋର ମୁହଁ ଟାଣ, ଚୋର ମୁହଁ ଟାଣ।
ଚୋର ଆପଣ ଚୋର ଥିଲେ, ଆପଣ ଚୋରି କରିଥିଲେ, ଆପଣ ଚୋରି କରିଥିଲେ, ଆପଣ ଓଡ଼ିଶାର ମା ମାନଙ୍କୁ ଚୋରି କରିଥିଲେ।
ବିଜେପି ଚୋରି କରୁଛି, ଚୋର, ସେଇଥିପାଇଁ ଏମାନଙ୍କ ମୁହଁ ଟାଣ। ଡିବେଟ୍ ମୁଁ କହିଲା ବେଳେ ଏମାନେ ଓଭରଲାପ କରିବେ।
ଏସ୍ଏଚଜି ନାଁରେ ଯୋଉ ଋଣ ନଉଥିଲେ ମା ମାନେ ସୁଝୁଥିଲେ।
5000 ଟଙ୍କା ଦଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଯେମିତି 5 ଲକ୍ଷ ଦେଇଦେଲେ।
ଆରେ ଏସ୍ଏଚଜି ରେ ଯୋଉ
ଓକେ,
ଆଜ୍ଞା, ମୁଢି ବେପାର କରିବେ,
ମା ମାନେ ଋଣ ନଉଥିଲେ ସେ
ମୁଁ ସେଇଥିପାଇଁ ଏ
ପକୁଡି ବେପାର କରିବେ,
ସୁଝୁଥିଲେ।
ଆଧାର ରଖିଥିଲି,
ଏମାନେ ହିଁ ଚୋର,
ଚାହା ବେପାର କରିବେ,
ଟିକେ ନୀରବ
ଚୋରି
ମୁଢି ବେପାର,
ରହିଯାଆନ୍ତୁ।
କରିଥିଲେ
ମୁଁ
ଚାହା ବେପାର
ଆଜ୍ଞା।
ସେଇଥିପାଇଁ ଏ
କରିବେ ଏମାନେ?
ଓମେନ
ଆଧାର ରଖିଥିଲି
ଏମାନେ ଶିଖେଇବେ?
ଏମ୍ପାୱାରମେଣ୍ଟ ହେଇପାରିନଥିଲା, ନୀଲ
ଯେ ଅନ୍ତତଃ ସମୟ
ଭାରତୀୟ ଜନତା
ଆଜ୍ଞା,
ସ୍ପଷ୍ଟ କରିବ
ପାର୍ଟି
ନୀଲ।
ଆପଣମାନଙ୍କ ପରିଭାଷା
ପ୍ରବକ୍ତା ମୁଢି ବେପାର କରିବେ?
ବିଜୁ ଜନତା ଦଳ ନୀଲ
କେତେ ଫିଟ୍ ହେଉଛି।
ଚୋର ମୁହଁ ଟାଣ,
କରିଥିଲେ।
ମୁଁ କ୍ଷମା ଚାହୁଁଛି।
ଆପଣଙ୍କୁ ଜାବଡା ମାରିବେ ଆପଣଙ୍କୁ ଆଗାମୀ
ଚୋର ମୁହଁ ଟାଣ, ମିଛ ଜୁମଲା, ଜୁମଲା
ବହୁତ ବହୁତ ଧନ୍ୟବାଦ,
ଦିନରେ ଓଡ଼ିଶାର
ସରକାର, ମିଛ ସରକାର।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ମା ମାନେ ଜାବଡା ମାରିବେ, କରନ୍ତୁ, ଜାବଡା ମାରିବେ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।